ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସଣ୍ଡେ ୱିଥ୍ ସେଲିବ୍ରିଟିର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସଣ୍ଡେ ଆସିଛି ଆଉ ସେଲିବ୍ରିଟି ଆସିବେନି ଏମିତି ତ ହେଇପାରିବନି। ସେଲିବ୍ରିଟି ବି ଆମ ସହିତ ଅଛନ୍ତି। ଆପଣ ଯଦି ଦେଖିଥିବେ ପୂର୍ବରୁ କମିଂ ଅପ୍, ତାହେଲେ ନିହାତି ଭାବରେ ଜାଣିପାରିଥିବେ ସେଲିବ୍ରିଟି କିଏ। ତାଙ୍କ ପାଖକୁ ଯିବା, ତାଙ୍କ ସହିତ କଥା ହେବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଏଠି ଯେ ତାଙ୍କର କିଛି ସିକ୍ରେଟ୍ସ ବି ଜାଣିବା, ତାଙ୍କର କିଛି ଗୀତ ବି ଦେଖିବା, କିଛି ରିଲ୍ସ, ଇନଷ୍ଟାଗ୍ରାମରେ ତ ସମସ୍ତେ ରିଲ୍ସ ଆଜିକାଲି କରୁଛନ୍ତି, କିଛି ନଟଖଟିଆ ରିଲ୍ସ ବି ଦେଖିବା ଆଉ ତାଙ୍କ ସହିତ ଢେର ସାରା ଗପିବା, ମସ୍ତି କରିବା। ତେବେ ଚାଲନ୍ତୁ, ଆମ ସହିତ ଯିଏ ସେଲିବ୍ରିଟି ଅଛନ୍ତି ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ସେ ହେଉଛନ୍ତି କଳ୍ପନା। Welcome. ଆପଣ ସେଣ୍ଟର ସେଲିବ୍ରିଟିକୁ ଆସିଲେ, ଏତେ ସକାଳୁ ସକାଳୁ ଉଠିକି ଆସିଲେ, ଗାଳି ଦେବେନି ପ୍ଲିଜ୍ ମୋତେ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଫାର୍ଷ୍ଟ ଅଫ୍ ଅଲ୍ କୁହନ୍ତୁ ଯେ କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି, ଖୁସିରେ ଅଛି।
ବାସ୍ ବାସ୍, ଏତିକି ତ ଦରକାର। ଆଉ ବିନ୍ଦାସ ଆଉ ଖୁସିରେ ରହିବାଠୁ ବଡ଼ କଥା ଆଉ କିଛି ବି ନୁହେଁ।
ନିଜ ଲାଇଫରେ ନିଜେ ଖୁସିରେ
ନିଜ ଲାଇଫରେ ନିଜେ ଖୁସିରେ ରୁହ, ବାସ୍ ସରିଲା, ଦୁନିଆ ଯାଉ ଭାଡ଼ ମେ।
ନାଇଁ, ଦୁନିଆ ନାଇଁ, ଦୁନିଆ ସହିତ ହିଁ ଆମକୁ ବଞ୍ଚିବାକୁ ପଡ଼ିବ। କିନ୍ତୁ ମୁଁ ଖୁସି ରହେ ସବୁବେଳେ, ଯେତେ ଯାହା ଆସିଲେ ବି ମୁଁ ଖୁସି ରହେ।
ବାସ୍, ମାନେ ଫେସ୍ରୁ ସ୍ମାଇଲଟା କେବେ ଗାୟବ ହେବା କଥା ନୁହେଁ।
କେବେ ବି ମୋର ଚାହେନି।
ସବୁବେଳେ ମାନେ ସବୁ ସିଚୁଏସନକୁ, କେମିତି ଦୁଃଖ ହଉ, ଖୁସି ହଉ, ଯାହା ବି ସିଚୁଏସନ ହଉ, ଟେନସନ ଥାଉ, ମୁହଁରେ ଗୋଟେ ସ୍ମାଇଲ ମାନେ ସବୁ କିଛି ଓକେ। ଓକେ, ଚାଲନ୍ତୁ, କେବେ ଏଠୁ ଆକ୍ଟିଂ ଲାଇନକୁ ଆସିଲେ, କେମିତି ଆସିଲେ, କିଏ ଇନ୍ସପାୟାର କରିଥିଲେ ଆସିବା?
ଯେତେବେଳେ ମୋର 10th class ହେଇଥିଲା, ମୁଁ ଛୋଟବେଳୁ ହିଁ ମୋର ଡ୍ୟାନ୍ସ, ଆକ୍ଟିଂ ସେ ପ୍ରତି ଗୋଟେ ନିଶା ମୋର ଅଛି। ଯେହେତୁ ମୋର ବାପା ଜଣେ ଯାତ୍ରା ଆର୍ଟିଷ୍ଟ, ତ ତାଙ୍କ ରକ୍ତ ଯେହେତୁ, ତ ମୋ ରକ୍ତରେ ବି ଆକ୍ଟିଂ ଅଛି। ତ ମୋତେ ଛୋଟବେଳୁ ଇଚ୍ଛା ଥିଲା, ମୁଁ ଡ୍ୟାନ୍ସ କରେ, ମାନେ ମ୍ୟୁଜିକ୍ ଲଗେଇ ଦେଇକି ଯାଇ ଡ୍ୟାନ୍ସ କରୁଥିବି। ତ ଛୋଟବେଳୁ ହିଁ ମୋର ଇଚ୍ଛାଟା ଥିଲା। ଯେତେବେଳେ 10th କ୍ଲାସ୍ରେ ଜଷ୍ଟ କ୍ରସ୍ କରିବାର ଥିଲା, ମୋତେ ଗୋଟେ ଫିଲ୍ମ ଅଫର୍ ଆସିଲା। ତ ମୁଁ କହିଲି, ଆରେ ବା, ଖୁସି ହେଇଗଲି। ମୁଁ କହିଲି, ଓକେ, ଠିକ୍ ଅଛି, ଫିଲ୍ମ କରିବି। ତା ପୂର୍ବରୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଆଡ଼ମିସନ୍ ପାଇଁ ମୋର କଥାବାର୍ତ୍ତା ଚାଲିଥିଲା। ତ ଆଡ଼ମିସନ୍ କଲି, ଫିଲ୍ମ କଲି। ଏଇଠୁ ଷ୍ଟାର୍ଟ ହେଲା ମୋ ଜର୍ଣ୍ଣି। ଆଉ ମୋର ଇନ୍ସପାୟାର କହିବାକୁ ଗଲେ ମୋ ବାପା। ତା ସହିତ ବହୁତ ସାରା, ମୁଁ ଯେତେବେଳେ ଛୋଟବେଳେ ଟିକେ ଟିକେ ଫିଲ୍ମ ସବୁ ଦେଖେ, ତ ମୋତେ ଇଚ୍ଛା ହୁଏ, ଏ ହେ, ମୋତେ ଲାଗେନି କି ମୁନ୍ନା ଭାଇ କି ଶ୍ରୀକାନ୍ତ ଭାଇ ସିଏ ଗୋଟେ ବଡ଼ ଲୋକ, ସିଏ ସେତିକି ବଡ଼ ଅଛନ୍ତି, ମୁଁ ତାଙ୍କ ସହିତ ହିରୋଇନ୍ କରିବି, ମୁଁ ତାଙ୍କ ସହିତ ଆକ୍ଟିଂ କରିବି, ତାଙ୍କ ଝିଅ ହେବି। ତ ଛୋଟବେଳୁ ଇଚ୍ଛାଟା ଥିଲା, ସେଇ ଇଚ୍ଛାଟା ମୋତେ ନେଇ ଆସିଛି।
ଫୁଲଫିଲ୍ ହେଇଗଲା। ଓକେ, ତ ଆପଣ ବେସିକାଲି ଥିଏଟରରୁ ବିଲଙ୍ଗସ୍ କରନ୍ତି, ମାନେ ଥିଏଟର ଆପଣଙ୍କର ଯେହେତୁ ବାପା ଅଛନ୍ତି, ତ ଆପଣଙ୍କର ସେଟା ମାନେ ଇଚ୍ଛା। ତ ଥିଏଟର ଆଉ ମାନେ ଟିଭି ଲାଇନ୍, ମାନେ ମୁଭି ହେଲା କି ସିରିଏଲ ହେଲା, କ'ଣ ଡିଫରେନ୍ସ ଆପଣ ଦେଖନ୍ତି ନା ଆପଣଙ୍କୁ ସେମ୍ ଲାଗେ?
ନାଇଁ, ସେମ୍ ତ ବିଲକୁଲ ବି ନାହିଁ। କାହିଁକି ନା ଥିଏଟର ଗୋଟେ ଆମର ଗୋଟେ ଆବଦ୍ଧ ଭିତରେ ନଥାଏ, ସେଇଟା ଓପନ୍ ଏୟାର, ଆମେ ଖୋଲିକି ଆକ୍ଟିଂ କରିଥାଉ। କିନ୍ତୁ କ୍ୟାମେରା ସାମ୍ନାରେ ଗୋଟେ ଥାଏ ଦିୱାର, ତ ସେତିକି ଭିତରେ ଆମକୁ ଆକ୍ଟିଂ କରିବାକୁ ପଡ଼େ। ତ ଅଲଗା ଅଛି, ଡିଫରେଣ୍ଟ ଅଛି ଥିଏଟର ଆଉ ଫିଲ୍ମ, ସିରିଏଲ ବି।
କୋଉଟା ଆପଣଙ୍କୁ ବେଶୀ ମଜା ଦିଏ?
ସତ କଥା କହିବି?
କୁହନ୍ତୁ।
ମୋତେ ଥିଏଟର।
ଥିଏଟର ହିଁ ଭଲ ଲାଗେ?
ହଁ, ବହୁତ ଭଲ।
ମାନେ ସିରିଏଲ ବଗେରା ଫିଲ୍ମରେ ଯେମିତି କଟ୍ ୱଟ୍ ନଥାଏ, ମାନେ ମତଲବ କି କଟ୍ ୱଟ୍ ଥାଏ କି ଆପଣ ଗୋଟେ ଟେକ୍ ନେଇପାରିବେ ସିରିଏଲରେ, ଆପଣ ମୁଭିରେ ବି ମାନେ ଗୋଟେ ସିନ୍କୁ ଆପଣ ଦି ତିନି ଥର ଆପଣ କରି ରିଟେକ୍ ନେଇପାରିବେ।
Retake ନେଇପାରିବେ,
କିନ୍ତୁ ଯାତ୍ରାଟା ବହୁତ ଦିନ ଆଗରୁ ଯଦି ମଞ୍ଚସ୍ଥ ହେବାର ଅଛି, ତାକୁ ପ୍ରାକ୍ଟିସ କରିବାକୁ ପଡୁଥାଏ।
ହଁ, ଯାତ୍ରା ତ ଅଲଗା ଡେଫିନେଟଲି, କିନ୍ତୁ ଥିଏଟର ବି, ହଁ, ନାଟକ।
theatre, ନାଟକ। ସେଟା ନାଟକ, ଆପଣଙ୍କୁ କରିବାକୁ ପଡିଥାଏ ଆଉ ଯାହା କରିବେ ଅନ୍ ସ୍ପଟ୍ ଆପଣ ଆଉ ୱିଦାଉଟ୍ କଟ୍ରେ କରିବେ ଆପଣ, ସେଟା କେତେ ଚ୍ୟାଲେଞ୍ଜିଂ ଥାଏ?
ହଁ, ଚ୍ୟାଲେଞ୍ଜିଂ ଥାଏ ତ ନିହାତି, କାହିଁକି ନା ଅଡ଼ିଏନ୍ସଠୁ ପୁରା ଡାଇରେକ୍ଟ ଆମେ ଇଣ୍ଟରାକ୍ଟ କରିଥାଉ। କିନ୍ତୁ ଯେହେତୁ ଆମର ରିହର୍ସାଲ୍ସ ହେଇଥାଏ, ତ ଆମେ ଷ୍ଟୋରି ଭିତରେ ସେତିକି ଇନଭଲ୍ଭ ଥାଉ, କ୍ୟାରେକ୍ଟର ଭିତରେ ସେତିକି ଇନଭଲ୍ଭ ଥାଉ। ତ ମୋତେ ଯଦି ପଚାରିବ, ଡର ଲାଗେ ମଞ୍ଚ ଉପରୁ ଚଢ଼ିବା ପାଇଁ, କିନ୍ତୁ ୱାନ୍ସ ଥରେ ଗୋଟେ ସିନ୍ ଗଲା ପରେ ମୋତେ ଆଉ ଡର ଲାଗେନି, ମୁଁ ଖୁସିରେ କରେ।
କେବେ ଏମିତି ହେଇଛି ଯେ ଆପଣ ମାନେ ପୁରା ଅନ୍ ଷ୍ଟେଜ୍ ଥିବେ ଆଉ ମାଇକ୍ ଆପଣଙ୍କର ଆଗରେ ଥିବ, ଆପଣଙ୍କର ଡାଇଲଗ ଥିବ କହିବାକୁ, କିନ୍ତୁ ଆପଣ ସେ ଡାଇଲଗଟା ଟିକେ ଭୁଲି ଯାଇଥିବେ?
ଭଗବାନଙ୍କ, ମାଙ୍କ ଆଶୀର୍ବାଦରୁ, ଆମ ଷ୍ଟେଜ ମାଙ୍କୁ, ମଞ୍ଚକୁ ଆମେ ମା ବୋଲି କହୁ, ମାଙ୍କ ଆଶୀର୍ବାଦରୁ ଏପର୍ଯ୍ୟନ୍ତ ତ ସେମିତି କିଛି ହେଇନି।
ମାନେ ଫର୍ଷ୍ଟ ଯେବେ ଆପଣ ଯାଇଥିଲେ ଷ୍ଟେଜକୁ, ଟିକେ ନର୍ଭସନେସ୍, ଛାତି ଧଡ଼ ଧଡ଼?
ହଁ, ଏବେ ବି, ମାନେ ଏତେ ନାଟକ ଆମେ କରି କରି ଆସିଲୁଣି, ଯେତେବେଳେ ବି ଗୋଟେ ମଞ୍ଚକୁ ଷ୍ଟାର୍ଟ ହେଇଯିବ, ଯେତେବେଳେ ଆମର ବେଲ୍ ବାଜି ସାରିବ, ଫାଇନାଲ ବେଲ୍, ଯଦି ଧକ୍ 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 ଧକ୍, ଓକେ ଓକେ, ମା ସମ୍ଭାଳି ଦେବୁ, ମା ସମ୍ଭାଳି ଦେବୁ, ମୁଁ ଏଇଟା କହିଦିଏ, ମାଙ୍କୁ ପ୍ରଣାମ କରେ, ଚାଲେ।
ଓକେ, କଥା ହେବା ତାହେଲେ କଳ୍ପନା, କିନ୍ତୁ ଛୋଟିଆ ଗୀତଟେ ଦେଖିଦେବା। କିନ୍ତୁ ତା ପୂର୍ବରୁ ମୁଁ ଏଠି ଦର୍ଶକମାନଙ୍କୁ କହି ରଖୁଛି, ଆମ ସହିତ କଥା ହେବାକୁ ହେଲେ, କଳ୍ପନାଙ୍କ ସହିତ ଯଦି କଥା ହେବାକୁ ଚାହୁଁଛନ୍ତି, ତାହେଲେ ସିଧାସଳଖ ତଳେ ଡିସପ୍ଲେ କରାଯାଉଥିବା ନମ୍ବରରେ କଲ୍ କରି ଆପଣ ସିଧାସଳଖ କଥା ହେଇପାରିବେ। ତାହେଲେ ଗୀତ ଗୋଟେ ଦେଖିନେବା।
ଓକେ, ଆମେ ଗୀତ ଦେଖିଲେ ଆଉ ଗୀତ ସରୁ ସରୁ ହିଁ ଜଣେ କଲର ଆମକୁ କଲ୍ କରିସାରିଲେଣି ଆପଣଙ୍କ ସହିତ କଥା ହେବା ପାଇଁ। ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ବିକ୍ରମ ଭାଇ ବରପାଲିରୁ।
ଓକେ, ବିକ୍ରମ ଭାଇ, କଥା ହୁଅନ୍ତୁ କଳ୍ପନାଙ୍କ ସହିତ।
ହଁ, କଳ୍ପନା ଭଉଣୀ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ଭାଇ।
ନମସ୍କାର, କେମିତି ଅଛନ୍ତି ଭଉଣୀ?
ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ଭଲ ଅଛି। ଆଉ ଯେହେତୁ ଆମେ ତ ସବୁବେଳେ କଳିଙ୍ଗ ଟିଭିକୁ ପ୍ରାୟ ମୁଁ ଫୋନ କରେ। ଆଉ ସେଥିପାଇଁ ଆପଣଙ୍କୁ ତ ଆମେ ଆସିଛନ୍ତି କଳିଙ୍ଗ ଟିଭି ଆକ୍ଚୁଆଲି ବହୁତ ଧନ୍ୟବାଦ ଦେବୁ, ଯେନ୍ଟାକି ଆମେ ସବୁ ମାଧ୍ୟମରେ କଥା ହେଇପାରୁଛୁ। ଆଜ୍ଞା, ଆପଣ ଆମ ତ ଫିଲ୍ମରେ ଆପଣଙ୍କୁ ଦେଖୁଛୁ, ହେଲେ ଯୋଉ ଲାଇଭରେ ଆମେ ଯୋଉ କଥା ହେଇପାରୁଛୁ, ଏଇଟା ଗୋଟେ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବା, କାହିଁକି ସେ ସୁଯୋଗଟା ଆମ ଲାଇଭରେ କଥା ହେଇପାରୁଛୁ ଆଜ୍ଞା।
କଳିଙ୍ଗ ଟିଭି ତରଫରୁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବିକ୍ରମ ଭାଇ।
ଆଉ କଳ୍ପନା ଭଉଣୀ, ଯେମିତି ତାମାନେ ମୁଁ ତ ଲେଖାଲେଖି କରେ, ଦିପଦ କହିଦେବି।
ଆଜ୍ଞା।
ତାମାନେ କଷି ବାଉଁଶର କୁଲା ମୋର ଧନଗା, କଷି ବାଉଁଶର କୁଲା ମୋର ଧନ, ଖଟି ଯିମି ଚଢି ତୁଲା, ମୋର ବୁଲା ବୁଲା ଥିବୁ ସବୁବେଳେ, ନାଇଁ ହେବୁ କୁହା ବୁଲା ମୋର ଧନଗା, ନାଇଁ କରବୁ ଗୁଲଗୁଲା ବୋଲେ।
Wow.
Thank you, thank you, thank you so much. ବହୁତ ବଢିଆ ଲାଗିଲା ଆପଣଙ୍କର କବିତା, ବହୁତ ଭଲ ଲାଗିଲା। ଆଉ ଜଣେ କଲର କଳ୍ପନା ଆମ ସହିତ ଯୋଡ଼ି ହୋଇଛନ୍ତି। ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, ମୁଁ ରାଜଲକ୍ଷ୍ମୀ କହୁଥିଲି ରାୟଗଡ଼ାରୁ।
ଆଜ୍ଞା ମ୍ୟାଡାମ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କଥା ହେଇଯାଆନ୍ତୁ କଳ୍ପନାଙ୍କ ସହିତ।
Hi, good morning Rajalakshmi.
Hi, good morning.
Okay, କେମିତି ଅଛନ୍ତି?
କେମିତି ଅଛନ୍ତି?
ମୁଁ ଭଲ ଅଛି।
ବହୁତ ଭଲ ଅଛି।
ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି।
ଓକେ, ଆଉ କ'ଣ ପଚାରିବା କଥା ପଚାରନ୍ତୁ।
ମୁଁ ତ ଜାଣିନି, କେବେ ଦେଖିନି। ଆଉ ଆପଣ ଅପେରାରେ ଅଛନ୍ତି ବୋଧେ?
ଅପେରା ନାଇଁ,
ଯାତ୍ରାରେ ଆକ୍ଚୁଆଲି ତାଙ୍କ ବାପା ଅଛନ୍ତି, ସିଏ ଆକ୍ଚୁଆଲି ଥିଏଟର ଆର୍ଟିଷ୍ଟ ଆଉ ବହୁତ ମୁଭି ବି କରିଛନ୍ତି। କଲ୍ ଆପଣ କଲେ, ଯାହା ହଉ ଦେଖୁଛନ୍ତି, ସେଟା ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୋ କଳ୍ପନା, ଯେମିତି କିଛି କଲର ଥାଆନ୍ତି, ମାନେ ଯେଉଁମାନେ ଆମ ରେଗୁଲାର କଲର, ସେମାନେ ଟାଇମ୍ ହେଲା ମାନେ ଫୋନ୍ କରିଦିଅନ୍ତି, ଆଉ ତାଙ୍କୁ ସମୟ ନଥାଏ ଯେ ଟିଭିରେ ଦେଖିବୁ ଯେ କିଏ ଆସୁଛନ୍ତି କିଏ ନାହିଁ।
ନାଇଁ, ସେ ଯୋଉ କହିଲେ ଯାତ୍ରା ଦେଖିଛନ୍ତି, ମୋ ଷ୍ଟଡିରେ ମୋ ସିଲାବସରେ ଯାତ୍ରାକୁ ନେଇକି ରିସର୍ଚ୍ଚ ଅଛି। ତ ମୁଁ 1 ମନ୍ଥ ପାଇଁ ରିସର୍ଚ୍ଚ ପାଇଁ ଯାତ୍ରାକୁ ଯାଇଥିଲି, ତ ସେଥିପାଇଁ ମେ ବି ଦେଖିଥିବେ।
ଦେଖିଥିବେ ନିହାତି। ହଁ, ତ ଆମେ ଥିଲେ ଆପଣ କହିଲେ ଆପଣ 10th ବେଳେ ଗୋଟେ ଫିଲ୍ମ ଅଫର ଆପଣଙ୍କୁ ଆସିଥିଲା। 10th ମାନେ ବୟସ ବହୁତ ଛୋଟ, ସେଇ ଟାଇମରେ ମୁଭିରେ ଯିବାର ଏକ୍ସାଇଟମେଣ୍ଟ ଯେତିକି ଥିଲା, କ୍ୟୁରିଓସିଟି ଗୋଟେ ଥାଏ, କ୍ୟୁରିଓସିଟି ନିହାତି ଥିବ। ତାପରେ ଆପଣ କ'ଣ ସବୁ ଚ୍ୟାଲେଞ୍ଜ ସେଠି ଫେସ୍ କରିଥିଲେ, ଆପଣଙ୍କୁ କେମିତି ସେଠି ହ୍ୟାଣ୍ଡେଲ କରାଯାଇଥିଲା, ମାନେ ତୁ ଏଇଟା କରିବୁ, ତୁ ସେଇଟା କରିବୁ, ଏମିତି କିଏ କହିଥିଲା?
ହଁ, ମୁଁ କେବେ ଫାର୍ଷ୍ଟ ଟାଇମ୍ ମୋ କ୍ୟାମେରାକୁ ଫେସ୍ କରୁଥିଲି, ମୁଁ କିଛି ବି ଜାଣିନଥିଲି। ହଁ, ଆକ୍ଟିଂଟା ହଁ ମୁଁ କରିଦେବି, ଏଇଟା ଗୋଟେ ଥିଲା ଗୋଟେ, ଠିକ୍ ଅଛି ମୁଁ କରିଦେବି। କିନ୍ତୁ ଯେତେବେଳେ ଶୁଣିଲି ଆଜ୍ ଏ ଲିଡ୍ ଆର୍ଟିଷ୍ଟ ହିରୋଇନ୍ ଭାବରେ କାମ କରିବି, ସେତେବେଳେ ଛୋଟବେଳେ ସିରିୟସଲି ମୋ ମାଇଣ୍ଡରେ କିଛି ନଥିଲା। ମୋ ନାନୀ, ମୋ ମାମୁଁ ଏନି ଟାଇମ୍ ମୋ ପଛରେ ଥିଲେ। ମୋ ନାନୀ ମୋର କଷ୍ଟ୍ୟୁମ୍ଠୁ ଆରମ୍ଭ କରି ସବୁ ଜିନିଷ ସେ ମୋର ଜଗୁଥିଲା। ତ ସେଠି ଡିରେକ୍ଟର ଯେତିକି ସବୁ ଥିଲେ ବହୁତ କୋଅପରେଟିଭ୍ ଥିଲେ, ତ ସେଥିପାଇଁ ମୋତେ କିଛି ବେଶୀ ପ୍ରୋବ୍ଲେମ୍ ହେଇନି। କିନ୍ତୁ ହଁ, କ୍ୟାମେରା ଫେସ୍ ପାଇଁ ଡର ଲାଗୁଥିଲା, ଠିକ୍ ହେବ ତ, କେମିତି ମୋତେ ଆକ୍ସେପ୍ଟ କରିବେ, ଏତେ ଛୋଟ, ମାନେ ସେଇଟା ଡରଟା ଥିଲା। କିନ୍ତୁ
ବିଲକୁଲ। ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଲେଣି। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, ମଣ୍ଟୁ କହୁଥିଲି ବୌଦ୍ଧରୁ।
ଓକେ, ବୌଦ୍ଧରୁ ମଣ୍ଟୁ, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। କଳ୍ପନାଙ୍କ ସହିତ କଥା ହେଇଯାଆନ୍ତୁ।
ନମସ୍କାର।
ଦିଦି, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
କେମିତି ଅଛନ୍ତି?
ବଢିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ। ବହୁତ ଥର ଟ୍ରାଏ କଲା ପରେ ଏବେ ଲାଗିଛି, ବହୁତ ଖୁସି ଲାଗୁଛି।
ଓହୋ ହୋ।
Thank you so much, ଏତେ ଥର ଆପଣ ଟ୍ରାଏ କଲେ।
ଦେଖିଛି ମୁଁ, ବହୁତ ଭଲ ଲାଗେ।
Okay, thank you very much.
ଆଉ ଆଗକୁ ନୂଆ ମୁଭି କଣ ଆସୁଛି?
ହଁ, ନିହାତି ଆସିବ, ଆପଣଙ୍କର ଅପେକ୍ଷାର ଅନ୍ତ ଘଟିବ, ନିହାତି ଆସିବ, ଆପଣମାନେ ଦେଖିବେ।
ହଁ, ମୁଁ ନିଶ୍ଚିତ ଭାବରେ ଦେଖିବି ଦିଦି।
Okay, thank you.
Thank you, thank you so much Mantu, ଆପଣ କଲ୍ କଲେ। ବୌଦ୍ଧରୁ ବି ଲୋକ କଲ୍, ବହୁତ ମ୍ୟାକ୍ସିମମ୍ ତ ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକ, ଏପଟୁ ବି ମାନେ ସମସ୍ତେ ସଣ୍ଡେ ହେଲା ମାନେ ସେମାନେ ପୁରା ୱେଟ୍ କରିଥାନ୍ତି ଯେ କିଏ ଆଜି କଳିଙ୍ଗ ଟିଭିରେ ସଣ୍ଡେ ସେଲିବ୍ରିଟିରେ ଗେଷ୍ଟ ଆସିବେ ଆଉ ଆମେ କଥା ହେବୁ। ଆଉ ବହୁତ ଲୋକ ଏମିତି ଅଛନ୍ତି, ତାଙ୍କ କଲ୍ ଯଦି ଶୁଭୁ ବି ନଥିବ, ମାନେ ଆମେ ଇନକେସ୍ ଲାଇଭ୍ରେ ନେଇଗଲୁ ତାଙ୍କ କଲ୍, କିନ୍ତୁ ତାଙ୍କ କଲ୍ ଶୁଭୁ ନଥିବ, ସେମାନେ ଟିଭି ନେଟୱାର୍କ ଇସ୍ୟୁ କିଛି ବି ଥାଏ, ରାୟଗଡ଼ା ଫାୟଗଡ଼ାରୁ ଏମିତି ବି କଲ୍ ଆସେ, ତ ସେମାନଙ୍କ ନେଟୱାର୍କ ଫେଲ୍ ଥିଲେ ବି ସେମାନେ ବାରମ୍ବାର ବାରମ୍ବାର କଲ୍ କରୁଥାନ୍ତି। ମାନେ ତାଙ୍କର କ୍ରେଜନେସ୍ କେତେ ଅଛି, ମାନେ ସେମାନେ ପୁରା କ୍ରେଜି କି ଆମେ କଥା ହେବୁ ସେଲିବ୍ରିଟିଙ୍କ ସହିତ, ଆମେ ଟିକେ ଫୋନ୍ କରିବୁ, ଜାଣିବୁ ତାଙ୍କ ହାଲଚାଲ କ'ଣ। ନର୍ମାଲି ଆଜିକାଲି ତ ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁରେ, ମାନେ ସୋସିଆଲ ମିଡ଼ିଆ ଯେବେଠୁ ଆକ୍ଟିଭ ହେଇଗଲେଣି, ଲୋକ ସମସ୍ତେ ସମସ୍ତଙ୍କ ଟଚ୍ରେ ରହୁଛନ୍ତି। ପୁଣି ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଲେଣି, କଥା ହବା। ହ୍ୟାଲୋ, ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, ଗୁଡ୍ ମର୍ଣ୍ଣିଂ, ହାଇ କଳ୍ପନା।
ମୁଁ ସୂର୍ଯ୍ୟକାନ୍ତ ଭୁବନେଶ୍ୱରରୁ କହୁଥିଲି, ତା ପୁତଲୁ।
Okay, hi Putlu, good morning.
Very good morning. ବହୁତ ଖୁସି ଲାଗୁଛି ତତେ ଦେଖିକି ଟିଭିରେ, ସିରିଏଲ ଦେଖିଥିଲି, ଆଜି ପୁରା ଗୋଟେ ସେଲିବ୍ରିଟି ହେଇକି ବସିଛୁ ଟିଭିରେ, ଆଉ ବଢିଆ ଲାଗୁଛି ଦେଖିକି।
ବିଲକୁଲ ନାହିଁ, ମୁଁ ତମ ସାଙ୍ଗ, ମୁଁ ତୋ ସାଙ୍ଗ, ବୁଝିଲୁ?
ସାଙ୍ଗ, କିନ୍ତୁ ସେଲିବ୍ରିଟି ହେଇଗଲୁ ନା, ବହୁତ ଖୁସି ଲାଗୁଛି ଆହୁରି।
ତମମାନଙ୍କ ଭଲ ପାଇବା। ଆଉ କଣ କରୁଛୁ ଏବେ?
ଏବେ ଉଠିଲି, ଏବେ ଜିମ୍ ଯିବି।
ଓକେ, ଭେରି
ତାପରେ ଅଫିସ।
ଓକେ, ତ ତାକୁ ପୁତଲୁ ଡାକିବାର ରିଜନ ହେଲା ସେ ବହୁତ ମୋଟା।
ଓକେ, ସେଇଥିପାଇଁ। Thank you, thank you so much Putlu, ମୁଁ ବି ଡାକିଦେଲି। Thank you so much. ହଉ, ଆପଣ ଆରାମସେ ଯାଆନ୍ତୁ, ଜିମ୍ ଯାଆନ୍ତୁ, ଅଫିସ୍ ଯାଆନ୍ତୁ, କାମ କରନ୍ତୁ। Thank you so much call କଲେ, ଆପଣଙ୍କ ସାଙ୍ଗ ସହିତ କଥା ହେଲେ। ତ କଳ୍ପନା, ଆମେ ଆଗକୁ ବି କଥା ହେବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ ପାଇଁ ଆମକୁ ନିର୍ଦ୍ଦେଶ ଆସୁଛି, ତ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। Welcome after break. ତେବେ ଆପଣ ଦେଖୁଛନ୍ତି ସଣ୍ଡେ ୱିଥ୍ ସେଲିବ୍ରିଟି। ଆମ ସହିତ ଅଛନ୍ତି କଳ୍ପନା, ଯିଏକି ମଲ୍ଟି ଟ୍ୟାଲେଣ୍ଟେଡ୍ ଆଉ ଥିଏଟରରେ ତ ଆକ୍ଟିଂ କରିଛନ୍ତି, ତା ସହିତ ଆକ୍ଟିଂ ବି ତାଙ୍କର ରହିଛି ଆଉ ବହୁତ ସାରା ଟ୍ୟାଲେଣ୍ଟ ତାଙ୍କର ଭରି ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଗୋଟେ ଆପଣଙ୍କର ସିକ୍ରେଟ୍ କହିଦେବି,
ମୋର?
ସେ ଜିମ୍ ବି ଯାଆନ୍ତି, ୱାର୍କଆଉଟ୍ ବି କରନ୍ତି ଆଉ ପୁରା ହେଭି ହେଭି ୱେଟ୍ ବି ଉଠାନ୍ତି। ଟିକେ କୁହନ୍ତୁ ଜିମ୍ କଥା।
ନାଇଁ, ସିରିୟସଲି ମତେ I love gym. ମତେ ବହୁତ ଭଲ ଲାଗେ ଜିମ୍ ଯିବା। ସିରିୟସଲି ମୁଁ ରହିପାରେନି ତା ବିନା। ମୁଁ ଯାଏ, ୱାର୍କଆଉଟ୍ କରେ। କାମ ଥିଲେ ତ ଯାଇପାରେନି, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ମତେ ଯିବା ବହୁତ ଭଲ ଲାଗେ।
ଯେତେବେଳେ ଟ୍ରେନର କୁହନ୍ତି ଯେ ଏତିକି ୱେଟ୍ ଆପଣଙ୍କୁ ଉଠେଇବାର ଅଛି, କିନ୍ତୁ ଆପଣଙ୍କୁ ଜମା ଇଚ୍ଛା ନଥିବ ଉଠେଇବାକୁ, ଭାରି କଷ୍ଟ ହେଉଥିବ, କିନ୍ତୁ କଷ୍ଟେ ମଷ୍ଟେ ଉଠେଇବାକୁ ପଡୁଥିବ, ସେ କହୁଥିବେ, "ନାଇଁ ନାଇଁ, ହବ ହବ, ଆଉ ଗୋଟେ, ଆଉ ଗୋଟେ, ହବ ହବ, ଆଉ ଗୋଟେ ମାରିଦିଅ, ଆଉ ଗୋଟେ ସେଟ୍ ମାରିଦିଅ"?
ହେଇଛି, କାଲି ହେଇଛି ମୋ ସହିତ ସେମିତି। ତ ଏଇଟା ହୁଏ। ହଁ, ହବ କଳ୍ପନା, ତମେ ପାରିବନି? ପାରିବ ପାରିବ, ଚାଲ ଚାଲ, କର କର, ତ କରନ୍ତି। ଆଉ ତ ମେ ବି ମୁଁ ଆମର ଟ୍ରେନର ମାନଙ୍କର ଟିକେ ଟିକେ ଫେଭରେଟ୍ ହେଇଥାଏ, କାହିଁକିନା ମୁଁ ଠକେନି।
ଠକନ୍ତି?
ବିଲକୁଲ ଠକେନି କି ଗପେନି। କେଉଁ ସାଇଡ୍ରେ ଯୋଉ ଗୋଟେ ଗ୍ୟାଦରିଂ ହେଇଯାଏ, ଗୋଟେ ଟିମ୍ ହେଇଯାଏ, ଗପନ୍ତି। ମୋତେ ସେମିତି ନାହିଁ, ମୁଁ ଏକୁଟିଆ ଯିବି, ମୁଁ ଏକୁଟିଆ କରିବି, ଆସିବି। ତ ସମସ୍ତେ ମେ ବି ଭାବୁଥିବେ, ୟାର ବହୁତ ଆଟିଟ୍ୟୁଡ୍, ଆସି କାହା ସହିତ କଥା ହଉନି। ବଟ୍ ମୁଁ କାହା ସହିତ କଥା ହେଇପାରେନି, ମୁଁ କେବଳ ୱାର୍କଆଉଟ୍ କରେ ଆଉ ତାପରେ ପଳେଇ ଆସେ।
ୱାଓ, କେତେ ବଢିଆ, ଗୁଡ୍ ଷ୍ଟୁଡେଣ୍ଟ ପୁରା। ଟ୍ରେନର ମାନେ ଯଦି ଦେଖୁଥିବେ, ତାହେଲେ ଆପଣ ନିହାତି ଭାବରେ ଗଲେ କାଲି ଜିମ୍ରେ ଶୁଣିବେ। ଓକେ, ଆଉ ଗୋଟେ ଗୀତ ଦେଖିନେବା। ୱାଓ, କେତେ ସୁନ୍ଦର ଗୀତ। ଆକ୍ଚୁଆଲି ଏଇ ଗୀତଟା ମୁଁ ଦେଖୁଥିଲି ଯେ ଟିକେ କ୍ୟାରେକ୍ଟରଟା ଟିକେ ବୁଝିପାରିଲିନି, ଟିକେ ମୋତେ ଟିକେ ବୁଝେଇକି କହିଲେ।
ଏଥିରେ କ୍ୟାରେକ୍ଟରଟା ଥିଲା ଗୋଟେ, ଯେତେବେଳେ ଗୋଟେ ରେଣ୍ଟରେ ନୂଆ ଘର ମିଳେ, ଯେତେବେଳେ ସିଫ୍ଟ ହୁଅନ୍ତି, ସେତେବେଳେ ବହୁତ ସାରା ସାମାନ ଥାଏ। ତ ତାକୁ ସବୁ କିଏ ଯେତିକି ଲୋକ ଆସିଛନ୍ତି ହେଇଥାନ୍ତେ, ଏଇଟା ଗୋଟେ ରହିଲା, କିଏ କରିଦେବ? ତ ଯେତେବେଳେ ତା ନେବର ସହିତ ଦେଖା ହୁଏ, ପଡ଼ୋଶୀ ସହିତ, ସେ ଫାଷ୍ଟ ଲୁକ୍ରେ ତା ଲଭ୍ ହେଇଯାଉଛି।
ମାନେ ଇଏ ପୁଅଟା ଆପଣଙ୍କର ନେବର ଏଠି?
ହଁ।
ହଁ, ଆପଣ ନୂଆ ଘରକୁ ସିଫ୍ଟ ହେଇଛନ୍ତି ଆଉ ସେ ଆପଣଙ୍କୁ ହେଲ୍ପ କରୁଛନ୍ତି। ଫାଷ୍ଟ ଦେଖାରେ ପ୍ରେମ Wow, show sweet.
ହେଲ୍ପ କରୁ ଦେଖାରେ ହିଁ ପ୍ରେମ ହେଇଯାଇଛି।
ତ ରିଏଲ ଲାଇଫରେ ସେମିତି କିଛି ହେଲାଣି?
ନାଇଁ, ମାନେ ସମସ୍ତଙ୍କ ଲାଇଫରେ କିଛି ନା କିଛି ଆସେ, ତ ସେଇଟା ଆସିଛି, but now I am single.
O, single. କଥା ହେବାକୁ ହିଁ ସମୟ ଆମ ପାଖରେ ହଉନି, କାହିଁକି ନା ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଇଗଲେଣି। ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ଭେରି ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ ଉର୍ମିଳା ବେହେରା କହୁଥିଲି ସୁଦର୍ଶନରୁ।
ଆଜ୍ଞା ଉର୍ମିଳା ମ୍ୟାଡ଼ାମ, ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କଲ୍ ଟିକେ ଡେରି ଲାଗିଗଲା ଆଜି। କଥା ହୁଅନ୍ତୁ କଳ୍ପନା ମ୍ୟାଡ଼ାମଙ୍କ ସହିତ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କେମିତି ଅଛନ୍ତି?
ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି। ଆଉ ଟିକେ ଭଲ ଲାଗିଲା, ଯାହା ହଉ ଅତିଥି ହିସାବରେ ଆଜି ଆମ କଳିଙ୍ଗ ଟିଭିରେ ଆସିକି ପହଞ୍ଚିଛନ୍ତି, ସାକ୍ଷାତକାର ମ୍ୟାଡାମ କରୁଛନ୍ତି, ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ କେବେ ବି କଳ୍ପନା କରିନଥିବ ଆଜି ଆସିକି ଏ ଜାଗାରେ ପହଞ୍ଚିବା ପାଇଁ।
ଆଜ୍ଞା?
ମୁଁ କହିଲି କେବେ ବି କଳ୍ପନା କରିନଥିବେ ନା, ଯେହେତୁ କଳ୍ପନା, କେବେ ବି କଳ୍ପନା
ଓହୋ, କେବେ କଳ୍ପନା କରିନଥିବେ ଯେ ମୁଁ ସଣ୍ଡେ ଦିନ ଯାଇକି କଳିଙ୍ଗ ଟିଭିରେ ବସିବି।
ହଁ, ସଣ୍ଡେ ଦିନ ଏତେ ସକାଳୁ ଆସିବି ସେଇଟା କଳ୍ପନା କରିନଥିଲି, ବଟ୍ ଜାଣିଥିଲି ଆସିବି କେବେ ନା କେବେ ତ ଗୋଟେ।
Sunday ଦିନ ହଁ, ମାନେ କାହିଁକି ନା ସଣ୍ଡେଟା ଯେହେତୁ ଫ୍ରି ଡେ ଥାଏ, ସେଟା ସମସ୍ତଙ୍କର ମାନେ ରେଷ୍ଟ ଡେ, ଟିକେ ଜିମ୍ ବି ନଥିବ ଆଉ କାମ ବି ନଥିବ, ସେଥିପାଇଁ ଟିକେ ଶୋଇ ପଡ଼ିବା ସକାଳୁ, କିନ୍ତୁ ଆସିବାକୁ ଇଚ୍ଛା ହଉନଥିବ। କ'ଣ ପଚାରିବାକୁ ଚାହୁଁଛନ୍ତି, ପଚାରନ୍ତୁ।
ନିଶ୍ଚୟ ମ୍ୟାଡାମ, ଏ ଲାଇନ କି ଆସିବା ପଛରେ ମାନେ ଘରେ କାହାର ଉତ୍ସାହିତ ଥିଲା, ଆଉ ଏ ଲାଇନ କି ଆସିକି ଆପଣଙ୍କୁ କେତେ ଖୁସି ଲାଗୁଛି, ଆଗକୁ କଣ କରିବା ପାଇଁ ପ୍ଲାନିଂ କରିଛନ୍ତି?
ଏ ଲାଇନରେ ଆସିବା ପାଇଁ ମୋତେ ମୋ ଫ୍ୟାମିଲି ବହୁତ ସପୋର୍ଟ କରିଛନ୍ତି। ଛୋଟବେଳୁ ମୋର ଇଣ୍ଟରେଷ୍ଟ ଥିଲା, ତ ମୁଁ ପାଠ ହିଁ ପଢ଼ିଛି। ମୁଁ ଥିଏଟର ଷ୍ଟୁଡେଣ୍ଟ, ଆକ୍ଟିଂର ପାଠ ବି ପଢ଼ୁଛି, ଆଉ ସେଥିପାଇଁ ମୋତେ ଇଜି ଲାଗୁଛି। ଆଉ ମୁଁ ଜାଣିଛି ଆଜି ନହେଲେ କାଲି ଯେଉଁଟା ମୋ ଡ୍ରିମ୍ ଅଛି ସେଟା ଫୁଲଫିଲ୍ ହେବ।
ଓକେ, ଆଉ ଗୋଟେ ତମର ନଟଖଟିଆ ବାଲା ରିଲ୍ସ ଦେଖିଦବା।
ଓକେ।
ତମେ ଦାଉ ଦାଉ ହେଇ ଜଳୁଛ, ଆଉ ଚକା ଜହ୍ନ ପରେ ତମେ ଜଳୁଛ। କିଏ କହିଛନ୍ତି ନା ନାଇଁ ଆପଣଙ୍କୁ ଜଳୁଛନ୍ତି ଆପଣ ବୋଲି?
ମାନେ ହଁ, ସାଙ୍ଗମାନେ କୁହନ୍ତି, ଏତେ ଗୋରା ତୁ କେମିତି ହେଲୁ?
ଗୋରା ହବା ପଛରେ ରହସ୍ୟ କଣ? ଏଇଆ କ୍ୱେଶ୍ଚନଟା ଏଇଆ ଥିବ ଯେ ଗୋରା ହବା ପଛରେ ରହସ୍ୟ କଣ? ଆମେ ଟିକେ ତୋ ଭଳିଆ ହେଇଯାଇଥାନ୍ତୁ।
ହଁ, କିନ୍ତୁ ଟିକେ ଆମର ଟିକେ ଦେହ ଟିକେ ଲାଗିଯାଏ, ଆମେ ଟିକେ
ମୁଁ ବି ସେମିତି କହିଦେବି କି ଟିକେ ମେକଅପ ରେ ଖାଲି। ଓକେ, ଠିକ ଅଛି। ତାହେଲେ ଆପଣ ଥିଏଟର ଷ୍ଟୁଡେଣ୍ଟ, ଯେମିତି ଆପଣ କହିଲେ ପାଠ ପଢୁଛି।
ଆଜ୍ଞା।
ଏମିତି ଆକ୍ଟିଂକୁ ଆସିଯିବା ଭିତରେ କଳା ଥିବା ଆଉ କଳାକୁ ପ୍ରଦର୍ଶିତ କରିବା, କିନ୍ତୁ କଳାକୁ ଭଲସେ ବୁଝିକି ତାପରେ କଳାକୁ ପ୍ରଦର୍ଶନ କରିବା ଭିତରେ ବହୁତ ଡିଫରେନ୍ସ। ଆପଣଙ୍କୁ ଗୋଟେ ଗୋଟେ ଜିନିଷ, କିଛି ଜିନିଷ ବୁଝିବାକୁ ପଡୁଥିବ, କିଛି ଜିନିଷ ଆପଣ ନିଜ ସେନ୍ସରେ ବୁଝି ଯାଉଥିବେ, କାହିଁକିନା ଆପଣ ତାକୁ ବହୁତ ପାଖରୁ ଜାଣିଛନ୍ତି, ବହୁତ ପାଖରୁ ମାନେ ବୁଝିଛନ୍ତି।
ଆଜ୍ଞା, ତ ଏବେ ବି ମୋର ଚାଲିଛି, ପାଠପଢ଼ା କଣ୍ଟିନ୍ୟୁ ଚାଲିଛି। ତ ମୋର ଶିଖିବାର ମନୋବୃତ୍ତି ବହୁତ ଥାଏ କି ମୁଁ ଗୋଟେ ନୂଆ ଜିନିଷ ଶିଖିବି, ନୂଆ କରିବି। ହଁ, ଏଇଟା ଗୋଟେ କଥା କି ଯେତେବେଳେ ଆମେ ଗୋଟେ ଟ୍ରେନିଂ ନେଇକି ଯାଇଥାଉ, ସେଇଟା ଆମ ପାଇଁ ଇଜି ହେଇଯାଏ। କିନ୍ତୁ ଯେତେ ଯାହା ହେଲେ ବି ମୁଁ ଡିରେକ୍ଟରକୁ ପଚାରେ, ସାର୍, ଏଇଟା କେମିତି ହବ? ଆରେ କଳ୍ପନା, ତମେ କ'ଣ ପଚାର, ତମେ ଜାଣିଥିବ। ନାଇଁ ନାଇଁ ସାର୍, ଟିକେ କହୁନାହାନ୍ତି। ତ ମୁଁ ଏଇଟା ମୁଁ ଜାଣେ କି ତାଙ୍କର କ'ଣ ଅଛି, ଗୋଟେ ଡିରେକ୍ଟରର ପଏଣ୍ଟ ଅଫ୍ ଭ୍ୟୁରୁ ସେ ଥିବ ନା କି ଗୋଟେ ଆକ୍ଟରଟା ଏମିତି କରିବା ଦରକାର। ତ ସେଥିପାଇଁ ମୁଁ ତାଙ୍କର ଅନୁମତି ନିଏ କି କେମିତି ହବ, କ'ଣ ହବ, ଏମିତି ହବ କି? ତ ସେ କୁହନ୍ତି, ୟେସ୍, ଏମିତି ହବ, ତମେ ତ ଜାଣିଛ, ଏମିତି କରିଦିଅନ୍ତୁ। ମୁଁ ନାଇଁ ନାଇଁ, ଆପଣ କୁହନ୍ତୁ, ବେଷ୍ଟ ହବ। ଯେତେ ଜାଣିଲେ ବି ଆହୁରି ଶିଖିବାର ମୋର ଇଚ୍ଛାଟା ଥାଏ।
ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଲେଣି। ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
ଆଜ୍ଞା, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କହୁଥିଲି ଆଜ୍ଞା କୋଲକାତାରୁ।
ଟିକେ ଜୋରେ କୁହନ୍ତୁ ଆଜ୍ଞା, ଶୁଭୁନି ଆପଣଙ୍କ କଥା।
ଆଜ୍ଞା, କୋଲକାତାରୁ କହୁଥିଲି, କୋଲକାତାରୁ।
କୋଲକାତାରୁ କହୁଥିଲେ। ଟିକେ ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ ଆଉ ଭଲସେ କଥା ହୋଇଯାଆନ୍ତୁ। କଳ୍ପନା ମ୍ୟାଡାମ ବି ଆମ ସହିତ ଅଛନ୍ତି।
ଓ, ଏମିତି କି?
ଆଜ୍ଞା, କୁହନ୍ତୁ।
ଆଉ କଣ କରୁଛନ୍ତି ଆପଣ?
ଆପଣଙ୍କ ସହିତ କଥା ହଉଛୁ, ଟିଭିରେ ବସିଛୁ, ଲାଇଭ୍ ଶୋରେ ଅଛୁ, କଣ କରିବୁ?
ଓକେ ଓକେ, କାଲି କଥା ହଉଛି, ଆଜି ନାହିଁ।
ଏମିତି ବି କଲର ଆମ ସହିତ ବେଳେ ବେଳେ ଯୋଡ଼ି ହୁଅନ୍ତି।
ମାନେ ମତଲବ କି ତାଙ୍କର ଗୋଟେ ଇଚ୍ଛା ଥାଏ କି ହଁ, ଗୋଟେ କଲ୍ ଲଗେଇଦେବି।
କଲ୍ ଲଗେଇଦେବୁ, ଲାଗୁଛି କି ନାହିଁ ଦେଖିଦେବା ଟିକେ।
ନାହିଁ, ହଁ, ଟାଇମ ପାସ୍।
ଓକେ, ଠିକ ଅଛି। ଏମିତି ହୁଏ ଲାଇଫରେ, ଯାହା ସିଚୁଏସନ ବି ଆସିଲା ସ୍ମାଇଲ୍ ଆଉ ଇଗ୍ନୋର। ତ ଆକ୍ଟିଂ ଯେତେବେଳେ ଆପଣ କରନ୍ତି, ଯେହେତୁ ଆପଣ ଗୋଟେ ମାନେ ଆପଣଙ୍କ କହିଲେ ଆପଣଙ୍କ ବାପା ଯେହେତୁ ଯାତ୍ରାରେ ଅଛନ୍ତି, ଯାତ୍ରାରେ ଏମିତି ବହୁତ ଟାଇମ୍ ଆସୁଥିବ, ସିରିୟସ୍ ଆକ୍ଟିଂ ହେଲା କି ଗୋଟେ ମାନେ ସେଡ୍ ଗୋଟେ ସିନ୍ ଥିବ, ସେଠି ସେଡ୍ ଆକ୍ଟିଂ ବି ଆପଣଙ୍କୁ କରିବାକୁ ହେବ। ଆପଣ ଯେତେବେଳେ ଆକ୍ଟିଂକୁ ଆସିଲେ, ଏ ଲାଇନ୍କୁ ଆସିଲେ, ଯେତେବେଳେ ଥିଏଟରରେ ବି ଇଭେନ୍ ଆପଣ ଯେତେବେଳେ ମଞ୍ଚସ୍ଥ କରୁଛନ୍ତି କୌଣସି ନାଟକ, ଆପଣଙ୍କୁ କେଉଁ ସିନ୍ଟା ବେଶୀ ପସନ୍ଦ? ମାନେ ସିରିୟସ୍ ଆକ୍ଟିଂ ନା ଗୋଟେ ମାନେ ଚୁଲବୁଲି ଝିଅ ଭଳିଆ ଆକ୍ଟିଂ ନା ପୁରା ସେଡ୍, ପୁରା ଇମୋସନାଲ?
ଦେଖ, ଆଜ୍ ଏ ଆର୍ଟିଷ୍ଟ ହିସାବରେ ମୋତେ ସବୁ କ୍ୟାରେକ୍ଟର ସବୁ କରିବାକୁ ବହୁତ ଭଲ ଲାଗେ। ଫେଭରେଟ୍ ସେମିତି କହିବାକୁ ଗଲେ ମୁଁ ମେ ବି ମୁଁ ଜାଣିନି, ମୋତେ ସବୁ କ୍ୟାରେକ୍ଟର ସୁଟ୍ କରିଯାଏ। ସେଟା ସ୍ୟାଡ୍ ହଉ, ସେଟା ଆଗ୍ରେସିଭ୍ ହଉ, ଯେମିତି ବି ହଉ, ତ ମୋତେ ହେଇଯାଏ। ଏବେ ରିସେଣ୍ଟ ଆମର ଗୋଟେ ନାଟକ ଯାଇଛି ଥିଏଟର ଭଞ୍ଜକଳା ମଣ୍ଡପରେ, ସେଟା ଫୁଲ୍ଲି ରୋମାଣ୍ଟିକ୍। ତ ସେଥିରେ ବହୁତ ଭଲ ହେଲା, ବହୁତ ବଢ଼ିଆ ରିଭ୍ୟୁ ଆସିଛି, ବହୁତ ଭଲ କହିଲେ। ତ ସମସ୍ତେ କହିଲେ ୱାଓ। ଏମିତିକି ମନୀଷା ଆପା ଜଣେ ଆମର ଆର୍ଟିଷ୍ଟ ଅଛନ୍ତି, ମନୀଷା ରଥ ଜାଣିଥିବେ, ତ ସିଏ ତାଙ୍କର କହିଲେ କି ରୋମାଣ୍ଟିକ୍ ସିନ୍ କଳ୍ପନା ଛଡ଼ା ଏମିତି କେହି ବି ଦେଇପାରିବେନି, ସେ ବହୁତ ବଢ଼ିଆ କରୁଛି, ନୋ ଭଲଗାରିଟି ବଟ୍ ୱାଓ। ତ
ମାନେ ସେଇ ଯୋଉ ଆକ୍ଟିଂର ଯୋଉ ମାନେ ମର୍ମକୁ ଯୋଉ ଛୁଇଁ ଯାଏ ନା ଦର୍ଶକଙ୍କର, ସେଇଟା ଆପଣଙ୍କ କ୍ୟାରେକ୍ଟରରେ ବୋଧେ ସମସ୍ତେ ଅନୁଭବ କରିଛନ୍ତି।
ହଁ, ଏଇଟା ଭଗବାନଙ୍କ ଦୟାରୁ ହେଇଛି ଆଜି
ଓକେ, ତ ଆପଣଙ୍କ ଭିତରେ ପୁରା ସେ ଆକ୍ଟିଂର ସେଇ କଳାଟା ପୁରା ଭର ଭରକି ଅଛି, ମାନେ ଯୋଉ ବି କ୍ୟାରେକ୍ଟର ଦିଅନ୍ତୁ ଆପଣ ପୁରା ତା ଭିତରେ ପଶିକି ତାକୁ ଆପଣ ପୁରା 100% ଆପଣଙ୍କର ଦେବେ।
ହଁ, ଏଇଟା ସତ। ଦେବାକୁ ଚେଷ୍ଟା କରେ।
ଓକେ, ଏମିତି କେବେ ହେଇଛି ଆପଣଙ୍କ ମାନେ କେବେ ଆକ୍ଟିଂ କରୁଥିବେ, ଏମିତି ମଞ୍ଚରେ ଥିବେ କେତେବେଳେ ପୁରା ଗୋଟେ ଇମୋସନାଲ ସିନ୍ ଥିବ, ଆଉ ସେ ଇମୋସନାଲ ସିନ୍ରେ ଯେତେବେଳେ ଗୋଟେ କଳାକାର ପଶିଯାଏ, ଅରିଜିନାଲି ମାନେ ଅଟୋମେଟିକାଲି ଆଖିରୁ ଲୁହ ଆସେ।
ହଁ, ମୁଁ ଗ୍ଲିସରିନ୍ ତ ନିଏନି। ଯେତେବେଳେ ସେ କ୍ୟାରେକ୍ଟରରେ ପଶିଯାଏ, ଅଟୋମେଟିକାଲି ମୋର ପୁରା, ଏବେ ବି କହିଲା ବେଳକୁ ମୋର ଲୁହ ଆସିଗଲାଣି, ଅଟୋମେଟିକାଲି ଗୋଟେ ଆସିଯାଏ ସେ ଇମୋସନ୍ ଇଏ ସେ, ତ ମୋତେ ନେବାକୁ ପଡ଼େନି। ସମସ୍ତେ କହିବେ, କେମିତି କାନ୍ଦୁଛୁ ତୁ ଏତେ ଠକ୍, ମାନେ ପୁରା ଲୁହ ପୁରା ଧାର ଧାର ହେଇକି ପୁରା ବହିଯାଏ। ତ ଆସିଯାଏ, ମୋ ଇମୋସନ୍ ଅଟୋମେଟିକାଲି ଆସିଯାଏ।
ଓକେ, ମୁଁ ସୋ ସରୁ ଆପଣଙ୍କୁ ଟିସ୍ୟୁ ଦେବି ଲୁହ ପୋଛିବା ପାଇଁ। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଲେଣି। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ମୁନୁ କହୁଛି କଟକରୁ।
କିଏ କହୁଥିଲେ?
ମୁଁ ମୁନୁ କହୁଛି କଟକରୁ।
ମୁନୁ କହୁଛନ୍ତି କଟକରୁ। କଣ କରୁଛନ୍ତି ଆପଣ?
ଆଗାମୀ ଫିଲ୍ମ କଣ ଅଛି? ଆଗାମୀ
ଆଚ୍ଛା, ଆଗାମୀ ଫିଲ୍ମ କଣ ଅଛି?
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ହ୍ୟାଲୋ।
ଆଗାମୀ ଫିଲ୍ମ, ଆଗାମୀ ମ୍ୟୁଜିକ ଭିଡିଓ?
ହଁ, ଆସୁଛି, ଆଗକୁ ଆସିବ। ମ୍ୟୁଜିକ୍ ଭିଡ଼ିଓ ବି ଆସିବ, ଫିଲ୍ମ ବି ଆସିବ, ସିରିଏଲ୍ସ ବି ଆସିବ, ଆପଣ ସବୁ ଦେଖିବେ। ଥିଏଟର ବି ମୁଁ କରୁଛି। ଯଦି ଆପଣଙ୍କର ଏତେ କ୍ରେଜି ଅଛି ମୋର ଆକ୍ଟିଂ ଦେଖିବା ପାଇଁ, ତ କଟକରେ ରହୁଛନ୍ତି, ଭୁବନେଶ୍ୱର କେତେବେଳେ ଆସିକି ଦେଖନ୍ତୁ ନା।
କଟକ ଚାନ୍ଦିନୀ ମଙ୍ଗଳା।
ଓକେ, ତମେ ତ କଟକରେ ରହୁଛ, ତ ଭୁବନେଶ୍ୱର ଆସିକି ଦେଖ। ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, ସବୁଥିରେ ମୋ ଶୋଜ୍ ହେଉଛି, ତ ଆସିକି ଦେଖିପାରିବ।
ଓକେ ମୁନୁ, ଆଶା କରୁଛୁ ଆପଣ ଆସିବେ। ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଲେଣି। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, ଗୁଡ ମର୍ଣ୍ଣିଂ। ମୁଁ ଉପେନ୍ଦ୍ର କୁମାର ନନ୍ଦ କହୁଥିଲି ରାଧା ଦାମୋଦରପୁର ଆଠଗଡ଼ରୁ।
ଓକେ।
ମୁଁ କଳ୍ପନାଙ୍କର ଏଇ ରିଲ୍ସ ସବୁ ଦେଖୁଥିଲି ଆଉ ଥିଏଟରରେ ସେ କାମ କରୁଛନ୍ତି ସେ ଜାଣିଲି। ତ ତାଙ୍କୁ ମୋର ଦୁଇଟା ପ୍ରଶ୍ନ ରହିବ। ଗୋଟେ ପ୍ରଶ୍ନ କହିବି ଯେ ଯଦି ମଞ୍ଚ ନାଟକରେ, ଯାତ୍ରା ନାଟକରେ ତାଙ୍କୁ ଅଭିନୟ କରିବାର ସୁଯୋଗ ମିଳେ, ସେ କେତେ ରୁଚି ରଖିବେ ଆଉ କରିବେ କି ନାହିଁ? ଦ୍ୱିତୀୟ ପ୍ରଶ୍ନ ରହିବ, ଯଦି କଳ୍ପନା ଜଣେ ଆକ୍ଟର ନ ହେଇଥାନ୍ତେ, କଣ ହେଇଥାନ୍ତେ?
ଫର୍ଷ୍ଟ କ୍ୱେଶ୍ଚନ ର ଆନ୍ସରଟା ଫାର୍ଷ୍ଟ ଦେଇ ଦିଅନ୍ତୁ।
ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର ହେଲା, ଯଦି ଆଜ୍ ଏ ଆର୍ଟିଷ୍ଟ ହିସାବରେ ମୋତେ ଯଦି ଅଫର୍ ଆସୁଛି ଯାତ୍ରା ଇଣ୍ଡଷ୍ଟ୍ରିରୁ, ଅଫର୍ ଆସିଛି, ସେମିତି ନାହିଁ ଯେ ଆସିନି, କରିବି, କରିବିନି କାହିଁକି? ମୁଁ ତ ଗୋଟେ କଳାକାର ଜନ୍ମ ହେଇଛି, କଳାକାର ହେଇକି ଜନ୍ମ ହେଇଛି ଆଉ ମୁଁ କରିବି। ତ ଅଫର୍ ଆସିଲେ ଡେଫିନେଟଲି ମୁଁ କରିବି। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, ଯଦି ମୁଁ ଆକ୍ଟର ନ ହେଇଥାନ୍ତି ତାହେଲେ କ'ଣ ହେଇଥାନ୍ତି? ସେଇଟା ସତ କଥା, ଆକ୍ଟର ଯଦି ନ ହେଇଥାନ୍ତି, ବୋଧେ ମୁଁ ଗୋଟେ ପ୍ଲେୟାର ହେଇଯାଇଥାନ୍ତି, କାହିଁକିନା ମୋତେ ଖେଳକୁଦରେ ବହୁତ ଇଣ୍ଟରେଷ୍ଟ ଥିଲା, ମେ ବି ହେଇଯାଇଥାନ୍ତି। ତ ଏଇଟା ଆନ୍ସର।
ଧନ୍ୟବାଦ ଆଜ୍ଞା, ଆପଣ କଲ୍ କଲେ ଆମକୁ। ତ କଳ୍ପନା, ଆଗକୁ ବି କଥା ହେବା, ବହୁତ ସାରା ଗୀତ ଶୁଣିବା। ଗୋଟେ ଛୋଟିଆ ବ୍ରେକ୍ ପାଇଁ ଏଇଠି ରହିବା। ବ୍ରେକ୍ ପରେ ବି ଆମେ କଥାବାର୍ତ୍ତା ଆମର ଚାଲିବ। Take welcome after break. ଜାରି ରହିଛି ସଣ୍ଡେ ୱିଥ୍ ସେଲିବ୍ରିଟି। କଳ୍ପନା ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେଉଛେ, ଢେର ସାରା ଗପୁଛେ, ଟିକେ ଟିକେ ସିକ୍ରେଟ୍ ବି କଳ୍ପନା ଆମକୁ କହୁଛନ୍ତି, ଆମେ ବି ଟିକେ ଟିକେ ସିକ୍ରେଟ୍ ତାଙ୍କଠୁ ବାହାର କରିଦେଉଛେ। ତ ଏମିତି ଆକ୍ଟିଂର ନିଶା କେବେ, ମାନେ ଯେଉଁ ଭୂତ ସବାର ହୁଆ ଯେଉଁ କହନ୍ତିନି ମୁଣ୍ଡ ଉପରେ, ତ କେବେ ସେମିତି ହେଇଛି?
ଛୋଟବେଳୁ।
ଓକେ।
ଯେତେବେଳେ ଆମକୁ ସେତେବେଳେ ଟ୍ୟୁସନ୍ ପାଠ ପଢ଼ାରେ ଏମିତି କରିଦେଉଥିଲେ, ଆମକୁ ଟିଭି ଦେଖିବାକୁ ଦଉନଥିଲେ, ଲୁଚି ଲୁଚି ଆମେ ଦେଖିବୁ। ବାଇଚାନ୍ସ ସଣ୍ଡେ ଦିନ ଦେଖିଦେଇଛୁ ଫିଲ୍ମ, ମୋର ଆସେ ମୁଁ ଯୋଉ ଫିଲ୍ମଟା ଦେଖିଥିବି ସେ କ୍ୟାରେକ୍ଟର ଯେମିତି ମୋ ଭିତରେ ପଶିଯାଏ। ସତରେ ଏଇଟା ମିଛ କଥା କହୁନି। ତାପରେ ମୁଁ କ'ଣ କରେ ନା, ଇମୋସନକୁ ଟିକେ ଅଧିକ, ଯେହେତୁ ମୋତେ ଭଲ ପାଇଯାଏ, ଜଲ୍ଦି ଜଲ୍ଦି କାନ୍ଦିବାକୁ ଟିକେ ଭଲ ଲାଗେ, ଦେଖେ ମୁଁ କେମିତି କାନ୍ଦୁଛି। ମୁଁ କ'ଣ, ସମସ୍ତେ ଶୋଇ ସାରିଲା ପରେ ଖରାବେଳେ ଗୋଟେ ବାମଟା ଧରିବି, ପଳେଇବି ବାଡ଼ିକୁ, ପୁରା ବାଡ଼ି ସାରା ବୁଲିବି, ବାମ ଲଗେଇଥିବି, କାନ୍ଦୁଥିବି, ଆକ୍ଟିଂ ଅନର୍ଗଳ କହି ଚାଲିଥିବି ଡାଇଲଗ୍, ମୁଁ ଜାଣିନି ସେଟା କୋଉଠୁ ଆରମ୍ଭ କୋଉଠୁ ଶେଷ, କଣ୍ଟିନ୍ୟୁ କହି ଚାଲିଥିବି। ଏଇଟା ସତ କଥା, ମୁଁ ଆଜି ରିଭିଲ୍ କଲି first time.
First time reveal କଲେ। ଆଉ ମାନେ ଯୋଉ ଇମୋସନାଲି ଯୋଉ ସବୁ ୱାର୍ଡସ୍ ଗୁଡା ବାହାରୁଥିବ, ସାମ୍ନାରେ ଯିଏ ଶୁଣୁଥିବ ତାର କଥା ଗୁଡାକ ବି କହୁଥିବେ, ସେତେବେଳେ କିନ୍ତୁ କାନ୍ଦୁ ନଥିବେ।
Reveal କଲି। ନା, ମାନେ
ନିଜ ୱାର୍ଡ ଗୁଡା କାନ୍ଦିକି ସାମ୍ନା ୱାର୍ଡ ଗୁଡାକ ମାନେ ଭଲ, ହଁ ତୁ କାନ୍ଦୁଛୁ କି କୁହନ୍ତୁ ଟିକେ ଗୋଟେ ଲାଇନ କୁହନ୍ତୁ।
ମାନେ ଦିଟା ଦିଟା କ୍ୟାରେକ୍ଟର ମୁଁ ନିଜେ ନିଜେ ହେଇଯାଏ।
ଗୋଟେ ଇମୋସନାଲ ଡାଇଲଗ ଗୋଟେ ହଉ।
ଓ ମାଇ ଗଡ୍।
ଛୋଟିଆ ହେଲେ ବି ଚଳିବ।
ଓକେ, କୌଣସି ଫିଲ୍ମର କି କୌଣସି ନାଟକର କିଛି ବି ନାହିଁ, ବାସ୍ ମୁଁ ଏମିତି ମୋ ମନକୁ ଆସିଯାଏ, ମୁଁ କହୁଛି। ଓକେ। ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମୋତେ ବହୁତ ଇଚ୍ଛା ହେଉଥିଲା କି ପରୀ ରାଜ୍ୟର କିଏ ଜଣେ ରାଜକୁମାର ଆସିବ, ମୋ ହାତ ଧରିବ, ମୋତେ ନେଇଯିବ। କିନ୍ତୁ ତମକୁ ଦେଖି ସାରିଲା ପରେ ନା, ସେ ସ୍ୱପ୍ନଟା ମୋତେ ଲାଗୁଛି ସେଟା ମିଛ ସ୍ୱପ୍ନ ଥିଲା, କେବେ ସତ ନଥିଲା। ତମେ ମୋ ରାଜକୁମାର କେବେ ବି ହେଇପାରିବନି, କେବେ ବି ନୁହେଁ। କାହିଁକିନା ମୋ ରାଜକୁମାର ବହୁତ ସତ୍ୟବାଦୀ ଥିଲା, ମୋ ପ୍ରତି ବହୁତ ଅନେଷ୍ଟ ଥିଲା, ମୋତେ ବହୁତ ଭଲ ପାଉଥିଲା। କିନ୍ତୁ ତମେ ତ ମୋତେ ୟୁଜ୍ କଲ, ତମେ ମୋ ଫିଲିଙ୍ଗସ୍ ସହିତ ଖେଳିଲ। ତମେ କେବେ ବି ମୋ ରାଜକୁମାର ହେଇପାରିବନି, କେବେ ବି ନୁହଁ। ତମେ ଏବେ ଏଇ ମୁହୂର୍ତ୍ତରୁ ମୋ ସାମ୍ନାରୁ ଚାଲିଯାଅ, ମୁଁ ତମ ମୁହଁ ବି କେବେ ଦେଖିବାକୁ ଚାହେଁନି। ଆଉ ଗୋଟେ କଥା ମନେ ରଖିଥାଅ, ମୋ ପରିକା ଭଲ ପାଇବା କେହି ବି ତମକୁ ଦେଇପାରିବେନି। ଆଉ ତମେ ମୋତେ ଦିନେ ନା ଦିନେ ମନେ ପକେଇବ, ଦିନେ ନୁହେଁ, ସବୁବେଳେ, ସବୁ ମୁହୂର୍ତ୍ତରେ, ଯେତେବେଳେ ବି, ସବୁବେଳେ ମୋତେ ମନେ ପକେଇବ। କେହି ବି ତମକୁ ଭଲ ପାଇବେନି।
କେବେ ଭଲ ପାଇବେନି ମୋ ପରିକା।
ୱାଓ, ବହୁତ ଜଲ୍ଦି ତମ ରାଜକୁମାର ଆସିଯିବେ। ତମେ ପ୍ଲିଜ କାନ୍ଦନି। ତମେ ଏତେ ବଢିଆ ସେ ମାନେ ଆମ ଦର୍ଶକ ତମକୁ ଦେଖୁଛନ୍ତି, ଫୋନ କରୁଛନ୍ତି, ତମେ ଯଦି କାନ୍ଦିବ ଥୋଡ଼ି ଭଲ ଲାଗିବ ସେମାନଙ୍କୁ। ଆଉ ଜମା କାନ୍ଦନି।
Only act.
କିନ୍ତୁ ତା ଭିତରେ ତମେ ପଶିଥିଲ। ଓକେ, କଲର ଆମ ସହିତ ଯୋଡ଼ି ଅଛନ୍ତି। ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
ଆଜ୍ଞା, ନମସ୍କାର। ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ।
ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ ଏବେ, କଳ୍ପନା ଅଛନ୍ତି ଆମ ସହିତ।
Hi, hi, hello, good morning.
Hello ଦିଦି, ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ବଢିଆ ଅଛି। ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ସୀମା, ମୁଁ ପୁରୀରୁ କହୁଛି।
ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବଢିଆ ଅଛି, ଆପଣ କେମିତି ଅଛନ୍ତି?
ବଢିଆ ଅଛି। ଆପଣ ଯେମିତି ଦେଖୁଛନ୍ତି ମୁଁ ସେମିତି ଅଛି।
ଆପଣ ବଢିଆ ସୁନ୍ଦର ଦେଖାଯାଉଛନ୍ତି।
Thank you very much.
ଆଉ ଆପଣଙ୍କ ସ୍ମାଇଲ ଟା ବହୁତ ସୁନ୍ଦର।
Okay, thank you.
ଆଉ କାନ୍ଦିବେନି ଆପଣ, ସ୍ମାଇଲ ସୁନ୍ଦର।
କାନ୍ଦିଲେ ଜମାରୁ ଭଲ ଲାଗୁନଥିବ।
ଓ ଓକେ ଓକେ, ବଟ୍ ଆକ୍ଟିଂ ତ କରିବାକୁ ପଡ଼ିବ, କାନ୍ଦିବାକୁ ପଡ଼ିବ, ରାଗିବାକୁ ପଡ଼ିବ, ଏମିତି ଗୋଟେ ଗୋଟେ କ୍ୟାରେକ୍ଟର କରିବି।
କହିଲେ ମୁଁ ଯାତ୍ରା ଦେଖେ, ଆପଣଙ୍କ ବାବାଙ୍କ ନାଁ ଜାଣିପାରିବି?
ଓକେ, ବାପାଙ୍କ ନାଁ?
ଆଜ୍ଞା, ଆପଣ ଯାତ୍ରା ଦେଖେ ତ ମୁଁ ଜାଣିନି।
ହଁ, କୋଣାର୍କ ଅପେରାରେ ପଦ ରାଉତ, ପଦ ବାବୁ ବୋଲି ଡାକନ୍ତି।
ଆଜ୍ଞା।
ବେଷ୍ଟ କମେଡିଆନ ତାଙ୍କୁ ଯେ ନାଁ କହିଲେ କହିଦେବେ।
କମେଡି ଆମକୁ ଭଲ ଲାଗେ ଆଉ ଆପଣଙ୍କ ଫିଲ୍ମ ବି ସବୁ ଭଲ ଲାଗେ।
Thank you very much, thank you. ଘରେ
Thank you, thank you, thank you so much ଆପଣ କଲ୍ କଲେ। ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହୋଇଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ଜୟ ତିରଙ୍ଗା।
ଜୟ ତିରଙ୍ଗା, ହଁ ହଁ ହଁ।
ଜୟ ତିରଙ୍ଗା ଆଡଭାନ୍ସ। ଆଉ କଳ୍ପନାକୁ ଆପଣଙ୍କୁ ଟିଭି ମାଧ୍ୟମରେ ଜଣେଇଦେବି ଦର୍ଶକମାନଙ୍କୁ। ମୁଁ ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀଗଡ଼ରୁ କହୁଛି।
ଓକେ, ସୁରେନ୍ଦ୍ର ବାବୁ, ଆଜ୍ଞା, ଟିକେ ଟିଭିର ଭଲ୍ୟୁମ୍ ଖାଲି ଟିକେ କମ୍ କରିଦିଅନ୍ତୁ। ଆପଣଙ୍କ କଥା ଆମକୁ ଟିକେ କମ୍ କମ୍ ଶୁଭୁଛି। କଣ ପଚାରିବାକୁ ଚାହୁଁଛନ୍ତି ଆପଣ କୁହନ୍ତୁ।
ପୁରା ନ୍ୟୁଜ୍ କମେଇ ଦେଇଛି।
ଆଜ୍ଞା।
ହଉଛି କଳ୍ପନା ହଉଛନ୍ତି ଜଣେ କଳାବତୀ, ହସବତୀ ଆଉ ଏବଂ ସତ୍ୟବତୀ, ମାନେ ସତ କଥା କହିଛନ୍ତି। ତମ ପଚାରିଲ ଲଭ୍ କଥା, ସତ କହିଲେ। ସେ ଜଣେ ଦର୍ଶକ ଶ୍ରୋତା ଆମର ପଚାରିଥିଲେ, ସତ କହିଲେ, ସତ୍ୟବତୀ।
Thank you very much, thank you.
ଆଉ କହିଲେ ହଁ ମୁଁ ଯାତ୍ରାରେ କରିବି। ଜଣେ ଜଣେ ଗର୍ବ କରନ୍ତି ଯାତ୍ରାରେ ମୁଁ କରିବିନି, ଆମେ ଶୁଣିଛୁ। ଯେହେତୁ ରାଇମନ ସାର୍ ଆଉ ଅସୁମଚନ ସାର୍, ଉଷା ମ୍ୟାଡମ କରିଛନ୍ତି, କଳ୍ପନା କାହିଁକି ନ କରିବେ? ଅଭିନୟ ସବୁବେଳେ ଅଭିନୟ। କଳ୍ପନା ମ୍ୟାଡମ।
ଆଜ୍ଞା।
ମୁଁ ରବୀନ୍ଦ୍ର ମଣ୍ଡପରେ ଆମର ଯାତ୍ରା, ଆମର ନାଟକ ଦେଖିଛି ଆଉ ଯାତ୍ରା ଷ୍ଟେଜରେ ଯାତ୍ରା ଦେଖିଛି। ଏଠି ରିଏଲରେ ଅଭିନୟ କରିବାକୁ ପଡେ, ସେଠି ହଉଛି ମେଲ କରିବାକୁ ପଡେ। ପାର୍ଥକ୍ୟ ହଉଛି ଏଇଆ। ଆଉ ଜଣେ ହିରୋଇନ ଉର୍ଗଚନ୍ଦ୍ରୀ ରୋଲ କରେ, ହିରୋଇନର ଲୋକ ଦର୍ଶକ ତାଳି ମାରନ୍ତି, ବଢିଆ କୁହନ୍ତି। ହେଲା, ସେଇଥିଲାଗି ମାନେ ପାର୍ଥକ୍ୟ ହଉଛି ଏତିକି, ନହେଲେ କଳ୍ପନା ପାରିବେ। କଳ୍ପନା ଯେହେତୁ ଲଭ୍ ସିନ୍ ଟା ଭଲ କରନ୍ତି, ମୋର ଜଣେ ରାଇଟର ଅଛନ୍ତି ସାଙ୍ଗ ଅଧ୍ୟାପକ ବିଧୁଭୂଷଣ ପଣ୍ଡା, ସେ ରବୀନ୍ଦ୍ର ମଣ୍ଡପରେ କରିଛନ୍ତି। ଏଇ ଲଭ୍ ସିନ୍ ପାଇଁ ମୁଁ ଅଧେ ତାକୁ ମୁଁ କଳ୍ପନା ପାଇଁ କହିବି ଏବଂ ସବୁ ଏଥରକ ଯେତେବେଳେ ନାଟକ ଦବ ଆପଣଙ୍କୁ ନବ।
ଆଜ୍ଞା ଆଜ୍ଞା, ଡେଫିନେଟଲି ମୁଁ କରିବି।
Thank you, thank you. ବହୁତ ବୁଝିଛନ୍ତି ଭଲ ଭାବରେ ଯାତ୍ରାକୁ ସେ, ସେଥିପାଇଁ ମାନେ ଗୋଟେ କଳାକାରର କଥା ସେ କହିଲେ। ଓକେ କଳ୍ପନା, ଆମେ କଥା ହେବା, ଗୋଟେ ଗୀତ କିନ୍ତୁ ଦେଖିନେବା ଏବେ। ତ ଆପଣ ଯେହେତୁ ବହୁତ ସିରିଏଲ ବି କରିଛନ୍ତି, ମୁଭି ବି କରିଛନ୍ତି ଆଉ ଥିଏଟରରେ ବି ଆପଣ ଆକ୍ଟିଭ, ତ ଆପଣଙ୍କୁ କାହାର ଡିରେକ୍ସନ ଅଧିକ ଭଲ ଲାଗେ, କାହାର ଡିରେକ୍ସନ ଟିକେ ଅଧିକ ଟଫ୍ ଲାଗେ, ଆଉ କାହା ସହିତ ଆପଣ ପୁରା ମାନେ ୱେଲ୍ ଆକ୍ୱେଣ୍ଟେଡ୍, ମାନେ ସେ ଯାହା କହିବେ ଆପଣ ବୁଝିଯିବେ?
ଡିରେକ୍ଟର ସମସ୍ତଙ୍କ ସହିତ କାମ କରିବା ବହୁତ ଭଲ ଲାଗେ, କାହିଁକିନା ସବୁ ଡିରେକ୍ଟର ମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ ଗୋଟେ ନଥାଏ। ସବୁ ଡିରେକ୍ଟରଙ୍କର ଅଲଗା ଅଲଗା ଥାଏ ତାଙ୍କର style of acting, style of କେମିତି ସେ ପ୍ରେଜେଣ୍ଟ କରନ୍ତି। ତ ସମସ୍ତଙ୍କ ସହିତ କାମ କରିବାକୁ ବହୁତ ଭଲ ଲାଗେ। ସେମିତି ଦେଖିବାକୁ ଗଲେ ଆମର ଏବେ ଯେଉଁ ସିରିଏଲ୍ ଥିଲା ସୁହାଗ ସିନ୍ଦୁର, ସେଥିରେ ପ୍ରଦୀପ ସାର୍ ଥିଲେ ଆମର ଡିରେକ୍ଟର। ତ ତାଙ୍କ ସହିତ କାମ କରି ବହୁତ ଭଲ ଲାଗିଲା। ସମସ୍ତଙ୍କ ସହିତ, ଆମ ଫିଲ୍ମରେ ଯେଉଁ ଡିରେକ୍ଟର ଅଛନ୍ତି ସମସ୍ତଙ୍କ ସହିତ କାମ କରି ମୋତେ ବହୁତ ଭଲ ଲାଗିଛି। କିନ୍ତୁ ଗୋଟେ ଅଫସୋସ ରହିଗଲା କି ମୋତେ ଛୋଟବେଳୁ ଇଚ୍ଛା ଥିଲା କି ହରି ପଟ୍ଟନାୟକ ସାର୍ଙ୍କ ସହିତ ଗୋଟେ ଆକ୍ଟିଂ, ମାନେ ତାଙ୍କ ଡିରେକ୍ସନରେ ହେଇପାରିଲାନି, ମନ ଦୁଃଖ ରହିଗଲା।
ବହୁତ ଜଣଙ୍କର ସେଇଟା ଅଫସୋସ ରହିଗଲା ଲାଇଫରେ, କାହିଁକିନା ଯେତେବେଳେ ଆମେ ଗୋଟେ ଗୋଟେ ଲେଜେଣ୍ଡକୁ ହରଉଛେ, ତାପରେ ବି ଆମେ ବିଜୟ ମହାନ୍ତି ସାର୍, ମିହିର ଦାସ ସାର୍, ଏମାନଙ୍କୁ ମାନେ ସେମାନେ ଗୋଟେ ଗୋଟେ ଲେଜେଣ୍ଡ, ଆଉ ତାଙ୍କୁ ଯେତେବେଳେ ହରଉଛେ।
ବିଜୟ ସାର୍ଙ୍କ ସହିତ ତ ମୁଁ କଥା ହେଇଛି, ଆମ କଲେଜରେ ସେ ଆସନ୍ତି, ମୁଁ ତାଙ୍କ ସହିତ ମିଶିଛି, କଥା ହେଇଛି। ବାସ୍ ମୋତେ ଗୋଟେ ଇଚ୍ଛା ଥିଲା କି ମାନେ ବିଜୟ ସାର୍ଙ୍କ ସହିତ ଗୋଟେ ଆକ୍ଟିଂ କରିବି, କାହିଁକି ନା ସିଏ ମୋତେ ନା ମୋ ବାପା ବାପା ପରିକା ଫିଲ୍ ହୁଅନ୍ତି, ମୋ ବାପା ପରିକା ବି ଦେଖାଯାଆନ୍ତି ମୋତେ। ତ ତାଙ୍କ ସହିତ ମୋତେ ଆକ୍ଟିଂ କରିବା ବହୁତ ଇଚ୍ଛା ଥିଲା କି ତାଙ୍କର ଯେଉଁ ଇମୋସନ୍ ମୁଁ ସେତିକି ଦେଇପାରିବି, ମୁଁ ତାଙ୍କ ସହିତ ଆକ୍ଟିଂ କରିବି, ସେଇଟା ଗୋଟେ ଥିଲା ଇଚ୍ଛାଟା, ହେଇପାରିଲାନି।
ସେଟା ବହୁତ ଜଣ ଯେଉଁମାନେ ନ୍ୟୁ କମର୍ସ ଅଛନ୍ତି ତାଙ୍କ ପାଇଁ ବ୍ୟାଡ୍ ଲକ୍ ଗୋଟେ ଆମେ କହିପାରିବା। କିନ୍ତୁ ଯାହା ବି ହଉ, ମାନେ ଦୁନିଆକୁ ଆସିଛେ ମାନେ ତ ଦିନେ ନା ଦିନେ ଯିବା। ଓକେ, ତ ଆପଣ ବହୁତ ସାରା ଆମେ କହିପାରିବା ଥିଏଟରରେ ଆପଣ ପ୍ଲେ କରିଛନ୍ତି, ଆପଣ ସିରିଏଲ୍ କରିଛନ୍ତି, ମୁଭି କରିଛନ୍ତି। ଆପଣଙ୍କର ଅନୁଭବଙ୍କ ସହିତ ବି ଗୋଟେ ମୁଭି ଥିଲା, ବେବି ମୁଭିରେ ଆପଣ ରୋଲ୍ ସପୋର୍ଟିଂ କ୍ୟାରେକ୍ଟର ଥିଲେ।
Supporting character ଥିଲା।
ଓକେ, ତ ଆପଣଙ୍କୁ ଆର୍ଟିଷ୍ଟ ହିସାବରେ ଆପଣଙ୍କୁ କାହାର ଆକ୍ଟିଂ ଆପଣଙ୍କୁ ବେଶୀ ମାନେ ଭଲ ଲାଗେ? ମାନେ ଗୋଟେ କଳାକାର ପାଇଁ ଏଇଟା କହିବା ମୁସ୍କିଲ ମୁଁ ଜାଣିଛି, ତଥାପି।
ଫାଷ୍ଟ ରହି ଆସିଛି, ରହିଥିବ, ସେଟା କେବେ ଚେଞ୍ଜ ହେବନି। ଯୋଉ କୁହନ୍ତିନି କି ଯୋଡ଼ି ଗୋଟେ ଶ୍ରୀକାନ୍ତ ରଚନା, ରଚନା ଦେଇ ଆଉ ଶ୍ରୀକାନ୍ତ ଭାଇଙ୍କର ଆକ୍ଟିଂ ବହୁତ ଭଲ ଲାଗେ। ରଚନା ଦେଇଙ୍କର ଆକ୍ଟିଂ ତ ସୁପର। ତାଙ୍କ ଛଡ଼ା ମୋତେ ଲାଗେ କି ତାଙ୍କ ପରିକି ଆଉ କେହି ବି କରିପାରିବେନି, କେହି ବି ନାହିଁ। ତ ତାଙ୍କ ଜାଗା କେହି ନେଇପାରିବେନି। ଆଉ ଫେଭରେଟ୍ କହିବାକୁ ଗଲେ ସେଇମାନେ ଅଛନ୍ତି। ଆଉ ଆଜିକା ଜେନେରେସନ୍ ଯେଉଁମାନେ ବି ଆସୁଛନ୍ତି, କରୁଛନ୍ତି, ଠିକ୍ ଅଛି, ତାଙ୍କ ତାଙ୍କ ଜାଗାରେ ସେ କରୁଛନ୍ତି, ବଟ୍ ମେ ବି ତାଙ୍କୁ ସେମିତିକା କ୍ୟାରେକ୍ଟର ଦିଆଯାଇ ନାହିଁ ଯୋଉଥିରେ କି ସେ ତାଙ୍କର ଅଭିନୟଟା ଦେଖେଇ ପାରିବେ।
ଦେଖେଇ ପାରିବେ।
ତ ସେଇଟା ମୋତେ ଫିଲ୍ ହୁଏ। ବଟ୍ ତାଙ୍କ ପାଖରେ କିଛି ନା ଅଛି, ଟ୍ୟାଲେଣ୍ଟ ଅଛି ବୋଲି ତ ସେ ଆଜି ବାସ୍।
Talent ଅଛି ବୋଲି ତ ଆଜି ଏଇଠି ଅଛନ୍ତି ସେମାନେ। ଓକେ, ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ନିହାତି ଭାବରେ ଅଛି। ଓକେ, ଆଉ ଜଣେ ଆମ ସହିତ ଦର୍ଶକ ଯୋଡ଼ି ହେଲେଣି। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, ମୋ ନାଁ ଜୟନ୍ତ, ମୁଁ ଭୁବନେଶ୍ୱରରୁ କହୁଥିଲି।
Okay.
Okay, hi, good morning.
Good morning madam, ମୁଁ ଆପଣଙ୍କର ବହୁତ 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 ବଡ fan ma'am.
Thank you very much, thank you.
Acting ଠୁ ନେଇକି ଆପଣଙ୍କ ସ୍କିନ୍ କେୟାର, ଆପଣଙ୍କ ଲୁକ୍, ସବୁ କିଛିରେ ମ୍ୟାଡାମ ବହୁତ ବହୁତ ବଡ fan.
Thank you, thank you Jayant. କେମିତି ଅଛନ୍ତି?
ମୁଁ ଭଲ ଅଛି ମ୍ୟାଡାମ, ଆପଣଙ୍କ କଥା କୁହନ୍ତୁ ମ୍ୟାଡାମ। ଆପଣଙ୍କ ସ୍ମାଇଲ ବହୁତ ସୁନ୍ଦର ମ୍ୟାମ୍। ଆପଣଙ୍କ ସ୍ମାଇଲ ପାଇଁ ମାନେ ମୋ ପାଖରେ ୱାର୍ଡସ୍ ନାହିଁ। ମୁଁ ବହୁତ ଏକ୍ସାଇଟେଡ ଅଛି, ମୋ ହାର୍ଟବିଟ୍ ବହୁତ ବଢିଗଲାଣି।
ଓ ମାଇ ଗଡ୍, ଏତେ ସେଇଠି ରଖନ୍ତୁ, ମାନେ ପ୍ରୋବ୍ଲେମ ହେଇଯିବ ଆଗକୁ, ରହିଯାଆନ୍ତୁ।
ହାର୍ଟବିଟ୍ ବଢିଗଲେ ଅସୁବିଧା ହବ। ଏ ଆପଣଙ୍କ ଇନଷ୍ଟା ଫଲୋଅର୍ସ ବୋଲି ବି ମୁଁ ଭାବୁଛି।
ହଁ, ସେ ମୋ ଫ୍ରେଣ୍ଡ।
ଓ, ଆପଣଙ୍କ ଫ୍ରେଣ୍ଡ ସେ। ଆରେ, ମୁଁ ଭାବୁଛି ଖାଲି ଇନଷ୍ଟା ଫ୍ରେଣ୍ଡ, କିନ୍ତୁ ସେ ଆପଣଙ୍କ ଫ୍ରେଣ୍ଡ। ଆଚ୍ଛା।
Friend, ହଁ।
ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଲେଣି। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଟିକେ ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ ଆଉ କଥା ହୁଅନ୍ତୁ। ନମସ୍କାର, good morning.
Good morning.
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ରାକେଶ କହୁଥିଲି।
ଓକେ।
ଓକେ।
କ'ଣ ପଚାରିବାକୁ ଚାହୁଁଛନ୍ତି, ପଚାରନ୍ତୁ ରାକେଶ ବାବୁ।
ମୁଁ କଳ୍ପନା ଦିଦିଙ୍କୁ ପଚାରିବାକୁ ଚାହୁଁଛି କି ତାଙ୍କର ମାନେ ଏମିତି ଆଗରୁ ଏମିତି ଇଚ୍ଛା ଥିଲା ଆକ୍ଟିଂ ଉପରକୁ, ନା ଏବେ ଏବେ ମାନେ ଇଚ୍ଛା ହବାରୁ ସେ ଗଲେ?
ଆଜ୍ଞା।
ଆଉ କେମିତି କଣ ଷ୍ଟ୍ରଗଲ କଲେ, ମାନେ ଯିବା ପାଇଁ କେମିତି କଣ ରହିଲା ତାଙ୍କର ବ୍ୟକ୍ତିଗତ ନିଜ ତରଫରୁ, ସେଟା ଟିକେ ଜାଣିବାକୁ ଚାହୁଁଛି।
ଏଇଟା ଆକ୍ଟିଂ ପ୍ରତି ଛୋଟବେଳୁ ମୋର ଇଚ୍ଛା ଥିଲା ଆଉ ସେଥିଲାଗି ମୁଁ ଆସିପାରିଛି। ଆଉ ଗୋଟେ କଥା ହେଲା ଷ୍ଟ୍ରଗଲ୍, ସବୁଥିରେ ଷ୍ଟ୍ରଗଲ୍ ଅଛି, ଖାଲି ଆକ୍ଟିଂ ଲାଇନ୍ରେ ନୁହେଁ, ସବୁ ଲାଇନ୍ରେ ଷ୍ଟ୍ରଗଲ୍ ଅଛି। ତ ଷ୍ଟ୍ରଗଲ୍ ତ କରୁଛି, ଏପର୍ଯ୍ୟନ୍ତ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ତ କୁହନ୍ତିନି କି କଷ୍ଟ ପରେ କୃଷ୍ଣ ମିଳେ, ତ କଷ୍ଟ କରି ଚାଲିଛି, ଦେଖାଯାଉ କ'ଣ ହବ ଆଗକୁ।
ତାଙ୍କୁ କିନ୍ତୁ କଷ୍ଟ କଲେ ରାଧା ମିଳିବ, ଝିଅମାନଙ୍କୁ କୃଷ୍ଣ ମିଳିବ, ପୁଅମାନଙ୍କୁ ରାଧା ମିଳିବ। କଷ୍ଟ କଲେ ତ କଷ୍ଟ ଲାଇଫ ସାରା କରନ୍ତୁ, ରାଧା ମିଳି ମିଳି ଆସିବେ। ମାନେ
କର୍ମ କରି ଚାଲନ୍ତୁ। ଆକ୍ଚୁଆଲି କର୍ମକୁ ତମେ ଯେତେ ଭଲ ପାଇବ ନା, ସେ କର୍ମ ଅଟୋମେଟିକାଲି ତମକୁ କୋଉ ଦିନ ଭଲ ପାଇ ଯାଇଥିବ, ସେଟା ତମେ ହିଁ ଜାଣିପାରିବନି।
ବିଲକୁଲ, ଆମେ ଆହୁରି ବି କଥା ହେବା, କିଛି କିଛି ରିଲ୍ସ ଦେଖିଦବା ଏବେ। ରିଲ୍ସ। ଆଶିକ ବନାୟା, କାହାକୁ ଆଶିକ ବନେଇଛନ୍ତି ଆପଣ? କ୍ୟାମେରାକୁ?
କ୍ୟାମେରାକୁ।
ଓକେ, ଆମେ କଥା ହେବା, ଏଇ କ୍ୟାମେରା ବିଷୟରେ ହିଁ କଥା ହେବା, କିନ୍ତୁ ତା ପୂର୍ବରୁ ଗୋଟେ କଲ୍ ନେଇଯିବା। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
Morning, hello.
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ? କଳ୍ପନାଙ୍କ ସହିତ କଥା ହୁଅନ୍ତୁ।
ମୁଁ କଟକରୁ କହୁଛି।
ହାଇ ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ହଁ, ଆଉ ଟିକେ ଶାଢୀ ପିନ୍ଧିଥିଲେ ଭଲ ଦେଖାଯାଇଥାନ୍ତା।
ଆଜ୍ଞା?
ଶାଢୀ ପିନ୍ଧିଥିଲେ ଭଲ ଦେଖାଯାଇଥାନ୍ତା।
ହଁ, ଡ୍ରେସ୍ ଶାଢୀ ଟିକେ ବଢିଆ ହେବ।
ଓହୋ, ନେକ୍ସଟ ଟାଇମ୍ ଯଦି ମୁଁ ଆସିବି, ଡାକିବି, ତାହେଲେ ମୁଁ ଶାଢ଼ୀ ପିନ୍ଧିକି ଆସିବି, କାହିଁକି ନା ସଣ୍ଡେଟା
ଆପଣ ଟିକେ ବେଶୀ ଇଣ୍ଟରେଷ୍ଟ ଦେବେ ସିରିଏଲ ଆଉ ଆମର ଅପେରାରେ ବେଶୀ ସିରିଏଲ ଦେବେ ଆଉ ଫିଲ୍ମଟା ବହି ବୁଡ଼ିବାକୁ ଯାଉଛି ଆଉ କ୍ୟାରିୟରଟା ନଷ୍ଟ ହେଇଯିବ।
Okay, thank you, thank you, ଏ କଥାଟା।
ହଲ ଫଲ ଲୋକ ହଲ ଭାଙ୍ଗିଗଲାଣି, ଲୋକ ଆଉ ଇଣ୍ଟରେଷ୍ଟ ଯାଉନାହାନ୍ତି। ଆମେ ଏଇ ଯାଉଥିଲୁ ଶ୍ରୀରାମଣ୍ଡା, ଉତ୍ତମାଦି, ବିଜୟମାଦି, ଇଏ ଦେଖୁଥିଲୁ କେତେ ଇଣ୍ଟରେଷ୍ଟ, ଲୋକ ପୁରା ଭିଡ ଯେ ମୁଁ ବି ଯାଇଥିଲି ଏବେ ବିହାର ମୁଙ୍ଗି ଆଶ୍ରମ ଶ୍ରୀରାମଣ୍ଡାକୁ ସାକ୍ଷାତ କରିବାକୁ।
ଶ୍ରୀରାମ ମଣ୍ଡାରୁ ବାବା ହେଇଛନ୍ତି ନା ମୁଙ୍ଗି ଆଶ୍ରମ ବିହାର।
ଆଜ୍ଞା।
ଆଉ ମୁଁ ବି ଯାଇଥିଲି ଦେଖା।
ଓକେ, ଆପଣ ତାହେଲେ ଫିଲ୍ମ ବେଶୀ କରନ୍ତୁ, ତାଙ୍କର ଡିମାଣ୍ଡ ସେଇଟା।
ନାଇଁ, ସେ କହୁଛନ୍ତି କି ଫିଲ୍ମ ଇଣ୍ଡଷ୍ଟ୍ରି ଡୁବିବାକୁ ଯାଉଛି, ତମେ
ତମ ଭଳିଆ କଳାକାର ଫିଲ୍ମକୁ ଆସିବା ଦରକାର, ମାନେ ଯୋଉମାନେ ସବ୍ ଭର୍ସାଟାଇଲ ଆକ୍ଟିଂ କରିପାରିବେ। ତାଙ୍କ କହିବା ମାନେ ଏଇଆ ହିଁ ଥିଲା। ଓକେ, thank you ଆଜ୍ଞା, ଆପଣ କଲ୍ କଲେ ଆମକୁ, ଧନ୍ୟବାଦ ବହୁତ ବହୁତ। ତ ମୁଁ ଥିଲି କ୍ୟାମେରା ପାଖରେ। ଆପଣ ଦୂର ଦୂର ଜାଗାରେ ଯେତେବେଳେ ସୁଟିଂ କରୁଛନ୍ତି, ଆପଣଙ୍କ କ୍ୟାମେରାମ୍ୟାନଟା କିଏ?
ଆଚ୍ଛା, ନାଇଁ, ସେତେବେଳେ ଯିଏ ବି ଫ୍ରେଣ୍ଡ ଥାଏ, ସେମିତି କିଛି ନାହିଁ। ମୋ କଲେଜର ଫ୍ରେଣ୍ଡ ଅଛନ୍ତି, ଆମର ଗୋଟେ ଫ୍ରେଣ୍ଡସିପ୍ ଗ୍ରୁପ୍ ଅଛି, ମାନେ କେବଳ କଲେଜର, ବେଶୀ ଫ୍ରେଣ୍ଡ ସର୍କଲ୍ ମୋର ନାହିଁ, କଲେଜର ହିଁ ଅଛି। ତ ସେଇମାନେ ହିଁ ଆମ ଟାଇମ୍ ମିଳିଲେ ତ ଚାଲ କରିବା, ତ ସେଇମାନେ ହିଁ କ୍ୟାମେରାମ୍ୟାନ୍ ଥାନ୍ତି।
ଆଉ ଯୋଉ ଜାଗାକୁ ଆପଣ ଏକୁଟିଆ ଯାଆନ୍ତି, ସେଠି ସେଲ୍ଫି ଜିନ୍ଦାବାଦ।
ହଁ, ସେଲ୍ଫି ତ ମୁଁ, ହଁ, ସେଠି ସେଲ୍ଫି ମୁଁ ଘରେ ହିଁ କରିଛି। ବାହାରେ କଲେ ମୋ ଫ୍ୟାମିଲି ଯଦି ଥାଏ ସେ କ୍ୟାମେରା ଧରିଦିଏ, ନହେଲେ ମୋ ଫ୍ରେଣ୍ଡସ୍ ଧରନ୍ତି।
ପୁରା ୟଙ୍ଗ ଜେନେରେସନ, ଖାଲି ୟଙ୍ଗ ଜେନେରେସନ କାହିଁକି, ଆଜିକାଲି ମାନେ ବହୁତ ଏଜ୍ ହେଲା ପରେ ବି ଲୋକ ରିଲ୍ସରେ ପୁରା ମାନେ ବାଇଆ କରିଛି ରିଲ୍ସ ଆଜିକାଲି ସମସ୍ତଙ୍କୁ। ତ ରିଲ୍ସ କରିବା ପାଇଁ ଆକ୍ଚୁଆଲି ମୁଡ୍ ବନେଇବା ପାଇଁ ପଡ଼େ ନା ଆଜି ଗୋଟେ ରିଲ୍ସ ଯାହାହେଲେ କରିବି ତ ଏମିତି ମାନେ କରିଦିଅନ୍ତି ଆପଣ?
ହଁ, ନାଇଁ, ଯେଉଁମାନଙ୍କର ରିଲ୍ସ ମାଧ୍ୟମରେ ସେମାନେ ନିଜର ଆକ୍ଟିଂ ଦେଖେଇବାକୁ ଚାହୁଁଛନ୍ତି, ତାଙ୍କୁ ସବୁବେଳେ ଆକ୍ଟିଭ ରହିବାକୁ ପଡ଼ିବ। ତ ସେଥିପାଇଁ ତାଙ୍କ ମୁଡ୍ଟାକୁ ନିଜେ ନିଜେ କ୍ରିଏଟ୍ କରିବାକୁ ପଡ଼ିବ। ହଁ, ଆଜି ମୁଁ କରିବି ଏଇଟା, ମୋତେ ଅପଲୋଡ଼ କରିବାର ଅଛି, ମୁଁ କରିବି। ଆଉ ସେମିତି ମୁଡ୍ ଉପରେ ଡିପେଣ୍ଡ କରେ। ଓକେ, ମୋତେ ଯଦି ପର୍ସନାଲି ପଚାରିବେ, ଓକେ, ମୋର ମୁଡ୍ ହେଉଛି, ମୁଁ ତ କରିବି। ସେମିତି କି ମୁଁ ବାଉଣ୍ଡ ନୁହେଁ ଯେ ଆଜିକାଲି ଅପଲୋଡ଼ କରିବି, ମୋର ଏତିକି ଭ୍ୟୁଅର୍ସ ବଢ଼ିବେ, ଏତିକି ଲାଇକ୍ସ ହେବ, ସେମିତି ବିଲକୁଲ ନାହିଁ। ମୋ ଇଚ୍ଛା ହେଲେ ମୁଁ ରିଲ୍ସ କରେ।
ଓକେ, ଠିକ ଅଛି। ଆଉ ଗୋଟେ ଗୀତ ଦେଖିନେବା ତାହେଲେ ଟିକେ। ଯୋଉ ପୂର୍ବରୁ କଲର ଥିଲେ, କହୁଥିଲେ ଆପଣ ଶାଢ଼ୀ ପିନ୍ଧିଥିଲେ ଭଲ ହେଇଥାନ୍ତା, ବୋଧହୁଏ ଗୀତ ଦେଖିକି ତାଙ୍କର ୱିଶଟା ଫୁଲଫିଲ୍ ହେଇଯାଇଥିବ। ବାଇ ଦ we, ଏଥିରେ କଳ୍ପନା ପୁରା ଡିଫରେଣ୍ଟ ଲୁକ୍ ଅଛି ଆପଣଙ୍କର।
ଏ ଫିଲ୍ମରେ ହଁ, ବହୁତ ଛୋଟ ଥିଲି। ହଁ, ଡିଫରେଣ୍ଟ ଲୁକ୍ ଅଛି।
ଓକେ, ମାନେ ଏଇଟା ଫର୍ଷ୍ଟ ମୁଭିର?
ଫାର୍ଷ୍ଟ ମୁଭିର।
ମାନେ ଯୋଉଟା କମେଡି ଫିଲ୍ମ ଆପଣ କହୁଥିଲେ।
Film।
Okay, ତ ଆପଣଙ୍କର କ୍ୟାରେକ୍ଟର କ'ଣ ଥିଲା ସେଠି?
ବହୁତ ଚୁଲବୁଲି ଟାଇପ୍ର ଥିଲା। ବାପା ମାର ଗୋଟିଏ ଝିଅ, ବହୁତ ଗେହ୍ଲାରେ ବଢ଼ିଛି, କିନ୍ତୁ ମୋର ଜାତକରେ ଗୋଟେ ପ୍ରୋବ୍ଲେମ୍ ରହିଯାଇଛି, ଯୋଉଟାକି କୁହନ୍ତି କ'ଣ ସେଟା, କୁଆଁରୀ ସମଥିଙ୍ଗ।
ଆଚ୍ଛା, ଯୋଉ ଅମାବାସ୍ୟାରେ ଜନ୍ମ ହୋଇଥାନ୍ତି, ଉଆଁସୀ କନ୍ୟା।
ଉଆଁସୀ କନ୍ୟା। ତ ସେଥିପାଇଁ ତାଙ୍କୁ ବାହାଘରରେ ତାଙ୍କର ପ୍ରୋବ୍ଲେମ୍ ହୁଏ, ଯାହାକୁ ବାହା ହୁଅନ୍ତି ତାଙ୍କ ହଜବେଣ୍ଡ ମରିଯାଆନ୍ତି। ତ ସେଥିପାଇଁ ସେ ଷ୍ଟୋରିଟା ଏମିତି ଥିଲା କି ଯିଏ ଆମ ଘରର ଚାକର ଥିଲା, ତା ସହିତ ମୋର ବାହାଘର କରେଇଦେବେ ଆଉ ସେ ମରିଯିବ, ତାପରେ ମତେ ଗୋଟେ ଧନୀ ଘରେ ବାହାଘର କରାଇବେ, କିନ୍ତୁ ଆମ ଦି ଜଣଙ୍କର ଲଭଟା ହେଇଯାଇଛି। ତ ଷ୍ଟ୍ରଗଲଟା ସେଇଠୁ ଷ୍ଟାର୍ଟ ହେଇଛି।
ଓକେ, ଗୋଟେ ମାନେ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଇଏ ଗୋଟିଏ ତା ମାନେ ପ୍ରୟାସ ଥିଲା ନିହାତି ଭାବରେ। ଗୋଟେ ଯେତେବେଳେ ଆପଣ ଆକ୍ଟିଂ କରନ୍ତି, କଣ୍ଟେଣ୍ଟଟାକୁ ଦେଖନ୍ତି? ଆପଣଙ୍କୁ ଯୋଉ ମାନେ କ୍ୟାରେକ୍ଟର ଦିଆହେଇଥିବ, କଣ୍ଟେଣ୍ଟ ଉପରେ କେତେ ଫୋକସ୍ କରନ୍ତି ଆପଣ, କେତେ ଇମ୍ପୋର୍ଟାନ୍ସ ଦିଅନ୍ତି କଣ୍ଟେଣ୍ଟକୁ?
ଆଗରୁ ବେଶୀ ଦଉନଥିଲି, କିନ୍ତୁ ଏବେ ମୋତେ ସେଇଟା ମୁଁ କହିଲି ହଁ, କଣ୍ଟେଣ୍ଟ ଭଲ ଥିଲେ ମୁଁ କରିବି, କିନ୍ତୁ ଆର୍ଟିଷ୍ଟ ହିସାବରେ ସବୁ କରିବି, କିନ୍ତୁ ନା ଆର୍ଟିଷ୍ଟ ହିସାବରେ ସବୁ କରିଦେବି, ମାନେ ଯାହା ଆସିବ କରିଦେବି, ସେମିତି ନାହିଁ। ଟିକେ ଚୁଜେବଲ୍ ହବାଟା ଲାଇଫରେ ଭଲ, କାହିଁକି ନା ସେଇଟା ତମ କ୍ୟାରିୟର ପ୍ରତି ଇମ୍ପାକ୍ଟ ପକେଇବ। ଆଉ ଯଦି ମୋତେ ଯାହା ମିଳିବ ମୁଁ ତାହା କରିଦେବି, ମୋତେ କାଲିକା ଡେଟ୍ରେ କେହି ଚିହ୍ନି ନଥିବେ। ମୁଁ ଆକ୍ଟିଂ କ'ଣ ଦେଖିବି, ମୁଁ କ'ଣଟା ଶିଖିଛି, ମୁଁ କ'ଣଟା ଦେଖିବି? ଖାଲି ଡ୍ୟାନ୍ସ କରିଦେଇକି ମୁହଁଟାକୁ ହସି ଦେଇକି ପଳେଇ ଆସିବି ନା।
ଡାନ୍ସରେ ରୁଚି ରଖନ୍ତି ଆପଣ?
ବହୁତ।
କ'ଣ କ'ଣ ଡାନ୍ସ ଆପଣ କରନ୍ତି?
ମଡର୍ଣ୍ଣ ଡ୍ୟାନ୍ସ କରେ, ଓଡ଼ିଶୀ ଡ୍ୟାନ୍ସ ଶିଖିଛି ଅଳ୍ପ ବହୁତ କଲେଜରେ, ଆଉ ମଡର୍ଣ୍ଣ ଡ୍ୟାନ୍ସ ଅଧିକ କରେ। ମୋତେ କଣ୍ଟେମ୍ପରାରୀ କରିବାକୁ ଭଲ ଲାଗେ। ଆଉ ଏବେ ମୋତେ ଇଚ୍ଛା ଥିଲା କଥକ ଶିଖିବାକୁ, ବଟ୍ ଭୁବନେଶ୍ୱରରେ ସେମିତି କିଛି ନାହିଁ ବୋଲି ପାଇଲିନି ଆଉ।
ଶୋ ତ ସାରିବା ସମୟ ତ ହେଇଗଲାଣି, ଜଣା ପଡ଼ିଲାଣି ଆପଣଙ୍କ ସହିତ କଥା ହେଇକି, କିନ୍ତୁ ତା ପୂର୍ବରୁ ଆମ ଦର୍ଶକମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ଏତିକି କହିବି, thank you very much, ତମମାନେ ମୋତେ ଏତେ ଭଲ ପାଇବା ଦେଉଛ। ଆଉ ଏଇଟା କହିବି, ତମମାନେ ଆଗକୁ ମୋତେ ଏମିତି ଭଲ ପାଉଥାଅ, ଆଉ ତମମାନଙ୍କ ପାଇଁ ମୁଁ ନିହାତି ଗୋଟେ ଭଲ ଭଲ ଜିନିଷ ନେଇକି ଆସିବି। ଯେଉଁଟାକୁ କହୁଛନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରି ଆକ୍ଟିଂ ଦେଖେଇ ପାରୁନି, ଓଡ଼ିଆ ଇଣ୍ଡଷ୍ଟ୍ରି ଡୁବିବାକୁ ବସିଲାଣି, ସେମିତି ବିଲକୁଲ ନାହିଁ। ବାସ୍ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ମୋ ଆକ୍ଟିଂ ମାଧ୍ୟମରେ ଆପଣମାନଙ୍କୁ ଏମିତି କିଛି ଦେଖେଇବି, ଆପଣମାନେ ଦେଖେଇକି କହିବେ କି ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ସୁଧରିବାକୁ ଲାଗିଲାଣି। ତ ସମସ୍ତେ ବାସ୍ ଏତିକି କହିବି। ଆଉ ଗୋଟେ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିବି, ଯେଉଁମାନେ ବି ଏଇ ଲାଇନ୍କୁ ଆସୁଛନ୍ତି, ପ୍ଲିଜ୍ ଟିକେ ପ୍ରିପେୟାର ହେଇକି ଆସନ୍ତୁ ଆଉ କ୍ୟାରେକ୍ଟରକୁ ବୁଝନ୍ତୁ, ଆକ୍ଟିଂ ଭଲସେ କରନ୍ତୁ, ପ୍ରିପେୟାର ହେଇକି ଆସନ୍ତୁ ବାସ୍।
ବିଲକୁଲ, ମାନେ ମାଇଣ୍ଡ ସେଟ୍ ଗୋଟେ କରିବା ଗୋଟେ ଜିନିଷରେ ବହୁତ ସେଟା ମାନେ ଡିଫିକଲ୍ଟ ଆମେ କହିପାରିବା। ମାଇଣ୍ଡ ସେଟ୍ ଯେପର୍ଯ୍ୟନ୍ତ ନ ହେଇଛି, ସେ ଜିନିଷ ବି ଆମକୁ ବହୁତ ମାନେ କଷ୍ଟ ଲାଗିବ। ଆଉ ମାନେ ସେଟା ବି ଆମକୁ ମାନେ ବହୁତ ମାନେ ଯଦି ଆମେ ମାଇଣ୍ଡ ସେଟ୍ କରିଥିବା, ତାହେଲେ ବହୁତ ଇଜି ଆମ ପାଇଁ। So thank you so much, ସଣ୍ଡେରେ ଆମ ପାଇଁ ଏତେ ସମୟ କାଢ଼ିଲେ, that two ବି ସକାଳୁ।
ନାଇଁ, ଠିକ୍ ଅଛି।
ସେଥିପାଇଁ ମାନେ live show that too ବି, ଆଉ ବହୁତ ସାରା କଲର ବି ଆମ ସହିତ ଯୋଡ଼ି ହେଲେ, ଆଉ ବହୁତ ସାରା କଥା ହେଲେ, ବହୁତ ଭଲ ଲାଗିଲା। Thank you so much.
Thank you so much.
Okay, ନମସ୍କାର।
ନମସ୍କାର।